ନମସ୍କାର, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ନିଜର ପ୍ରିପାରେସନ୍ ବହୁତ ଭଲସେ ଆଗକୁ ନେଇକି ଚାଲିଥିବ। ତ ଏବେ ତ ଗୋଟେ ମାହୋଲ ଚାଲିଛି, ସମସ୍ତେ ଜାଣିଥିବ, OSSSC RI ଆଉ ଅମିନର। ଯେଉଁମାନେ ବି ଏକ୍ଜାମ୍ ଦେଇଥିଲ, ସମସ୍ତେ ତମମାନେ କ୍ୱାଲିଫାଇ କରିଛ, ସମସ୍ତେ ତମମାନେ ମେନ୍ସ ଏକ୍ଜାମ୍ ଯାଇକି ଦେଇପାରିବ, ଠିକ ଅଛି। ଆଣ୍ଡ କାଲିଠାରୁ ତ ଦେଖୁଥିବ ସବୁ ଥମ୍ବନେଲ୍ ଗୁଡ଼ାକରେ କଟ୍ ଅଫ୍ କେତେ ଯାଇଛି, କ'ଣ ହେଇଛି, କ'ଣ ନାହିଁ। କଟ୍ ଅଫ୍ ସମସ୍ତଙ୍କୁ ମିଳିଲା ନା ମିଳିଲାନି? ମିଳିଲା ସମସ୍ତଙ୍କୁ। ଆଣ୍ଡ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ପିଲାଙ୍କର ସିଫ୍ଟ, ଠିକ ଅଛି। ଯଦି ଆମେ 2 ଦିନ ତଳ ପର୍ଯ୍ୟନ୍ତ ଯିବା, କଥା ହେବା, ତ ପିଲାଙ୍କର ଡିସ୍କସନ୍ ଚାଲିଥିଲା ଯେ OSSC CGL exam ଆମେ କେମିତି କ୍ୱାଲିଫାଇ କରିବୁ, OSSC CGLକୁ ଆମେ କେମିତି ପଢ଼ିବୁ, ସାର୍ DI କେମିତି କରିବୁ, ସାର୍ ଓଡ଼ିଶା ପାର୍ଟ ଆସିଗଲା ତାକୁ କେମିତି କରିବୁ, ତା ପାଇଁ ବହୁତ ଟେନସନ୍ ଚାଲିଥିଲା। ଜଷ୍ଟ 2 ଦିନ ଭିତରେ ଯେମିତି ଆର ଏକ୍ଜାମ୍ ଆସିଗଲା, ପିଲାଙ୍କର ସିଫ୍ଟ, ଠିକ ଅଛି, ପିଲାଙ୍କର ସିଫ୍ଟ ଆସିଗଲା, ଠିକ ଅଛି, ଯେ ସାଙ୍ଗେ ସାଙ୍ଗେ କେମିତି ଆମେ ସାର୍ RI exam କେମିତି କ୍ୱାଲିଫାଇ କରିବୁ, କ'ଣ କରିବୁ, କ'ଣ ନାହିଁ। ୟେସ୍, କିନ୍ତୁ କଥାରେ ଅଛି ନା, ଆସ୍ପିରାଣ୍ଟ ଲାଇଫରେ ଗୋଟେ ଛୋଟିଆ ମୌକା ବି ଆମକୁ ମିସ୍ ନ କରିବା ଦରକାର, ଠିକ ଅଛି, ଛୋଟ ମୌକା ବି। ତ ବହୁତ ହି ବଢ଼ିଆ ଆଣ୍ଡ ସମସ୍ତଙ୍କୁ କଂଗ୍ରାଚୁଲେସନ୍। ମାତ୍ର 9 ନା 10 ଜଣ ମାତ୍ର ଡିସ୍କ୍ୱାଲିଫାଏ ହେଇଛନ୍ତି, ଯେଉଁମାନେ କି ଏକ୍ଜାମ୍ I think ଦେଇନାହାନ୍ତି ନା କ'ଣ କିଛି ଗୋଟେ ଏମିତି ଇସ୍ୟୁ ପାଇଁ ସେମାନେ କ'ଣ 9 ଜଣ ଡିସ୍କ୍ୱାଲିଫାଏ ହେଇଛନ୍ତି ଜଣା ନାହିଁ। ତ ଏକ୍ଜାମ୍ ଆଉ ସମସ୍ତେ ବାକି କ୍ୱାଲିଫାଏ କରିଛନ୍ତି, ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଯାଇଥିଲେ। ତ ସମସ୍ତେ ଏବେ ବର୍ତ୍ତମାନ ମେନ୍ସ ଏକ୍ଜାମ୍ରେ ଟିକେ ଲାଗିଛ। ଜଣା ନାହିଁ କାହାର ଭାଗ୍ୟ କୋଉଠି ଅଛି, କ'ଣ ଅଛି, ଆଉ ଜବ୍ ତ ସମସ୍ତଙ୍କୁ ନିଡ୍ ବି ଅଛି। ତ ସବୁଠୁ ମେନ୍ ଜିନିଷ ବର୍ତ୍ତମାନ ଆସିବା ଯେ ଆମେ ପଢ଼ିବା କେମିତି, ମେନ୍ସରେ କ'ଣ କ'ଣ ଜିନିଷ ଅଛି, କ'ଣ ନାହିଁ। ସମସ୍ତଙ୍କୁ ତ ସାର୍ ଭିଡ଼ିଓ ଆସିଲା, ଆପଣ କାହିଁକି ଲେଟ୍ରେ ଆସିଲେ? ସମସ୍ତେ ଜାଣିଛ ମୁଁ ସମସ୍ତଙ୍କ ଠାରୁ ଅଲଗା, କମ୍ପିଟେଟିଭ୍ ଲେନ୍ସ ସମସ୍ତଙ୍କ ଠାରୁ ଅଲଗା। କ'ଣ କରିବା କ'ଣ ନାହିଁ ପୁରା ଡିଟେଲରେ ବୁଝେଇବି ତମମାନଙ୍କୁ, ପୁରା ଡିଟେଲରେ ଜାଣିବା ଆମେ ସବୁ ଜିନିଷ। ତ ଟିକେ ଟାଇମ୍ ଲାଗିବ ସବୁ ଜିନିଷ ମୁଁ ତମକୁ ବତେଇବା ପାଇଁ। ସମସ୍ତଙ୍କୁ କହି ରଖୁଛି, ଟିକେ ଭିଡ଼ିଓକୁ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ଠିକ ଅଛି। ଇଏ ତମର ବହୁତ କାମର ଭିଡ଼ିଓ ଅଛି, ଯଦି ତମେ ନ ଦେଖିବ ତାହେଲେ କିଛି ଫାଇଦା ହବନି, ଠିକ ଅଛି। କାହିଁକିନା ତମମାନଙ୍କ ପାଇଁ ହିଁ ଏ ଭିଡ଼ିଓଟି ମୁଁ ବନେଇଛି, ତାକି ତମମାନେ ଠିକ ଯେମିତି ଗାଇଡ୍ ହେଇପାରିବ, ଠିକ ଅଛି। ସବୁଠୁ ବଡ଼ ଜିନିଷ ହେଉଛି ଗାଇଡାନ୍ସ। ଯଦି ଗାଇଡାନ୍ସ ଠିକ ନାହିଁ ତ ତମେ ଏମିତି କ'ଣ କହିଲ ଅଗାଡ଼ିଙ୍କ ଭଳିଆ ଗହଳି ଭିତରେ ପଶିଯିବ ଆଉ ଗହଳିରୁ କେମିତି ବାହାରନ୍ତି ଜଣା ନଥିବ। ରାସ୍ତା ଅଲଗା କର, ଠିକ ଅଛି, ନିଜର ରାସ୍ତା ନିଜେ ବାଛ, ତ ଅଟୋମେଟିକାଲି ତମେ ଫାଇନାଲ ଡେଷ୍ଟିନେସନ ପର୍ଯ୍ୟନ୍ତ ପହଞ୍ଚି ପାରିବ, ଠିକ ଅଛି, ଫାଇନାଲ ଡେଷ୍ଟିନେସନ ପର୍ଯ୍ୟନ୍ତ ପହଞ୍ଚି ପାରିବ। ତ ବେଶୀ ଲେଟ୍ କରିବିନି, ଭିଡ଼ିଓକୁ ଆରମ୍ଭ କରିବି। ଯେମିତିକି ତମମାନେ ସମସ୍ତେ ଜାଣିଛ ଯେ OSSC ଯୋଉ ଏକ୍ଜାମ ଆମର କଣ୍ଡକ୍ଟ ହେଇଥିଲା, OSSSCର RI ଅମିନ ଏକ୍ଜାମ, ପାଖାପାଖି 3000 ପୋଷ୍ଟ ଆମେ କହିପାରିବା, 2895 ପାଖାପାଖି ପୋଷ୍ଟ, ଯୋଉଥିରେ କି RIର ପାଖାପାଖି 599, ଦେନ୍ ତାପରେ ARIର ତମର ଅଛି 827, ଦେନ୍ ତାପରେ ଅମିନ, ICDS ଆଉ SFS, ଠିକ ଅଛି। ଏସବୁ ପୋଷ୍ଟ ଗୁଡ଼ାକ ତମେ ଅଲରେଡ଼ି ଜାଣିଛ। ବହୁତ ହି ବଡ଼ ଭ୍ୟାକେନ୍ସି ଆମର RI ଆଉ ARI and ଅମିନ ସେକ୍ଟରରେ ତମର ବହୁତ ହି ବଡ଼ ଭ୍ୟାକେନ୍ସି ଏଥର ଆସିଥିଲା। ଆଣ୍ଡ ୟେସ୍, 3000 ପାଖାପାଖି ଯଦି ପୋଷ୍ଟ ଅଛି, ସେମିତି ନୁହେଁ ଯେ ଯେତେ ଜଣ ଏକ୍ଜାମ୍ ପାଇଁ କ୍ୱାଲିଫାଇ ହେଇଛନ୍ତି ମେନ୍ସ ପାଇଁ, ସମସ୍ତେ ତ ମେନ୍ସ ଏକ୍ଜାମ୍ କ୍ୱାଲିଫାଇ କରିଦେବେ, ସେମିତି ନୁହେଁ। ତା ଭିତରୁ ସେଇ 3000 ପିଲା ହିଁ କ୍ୱାଲିଫାଇ କରିବେ। କିନ୍ତୁ ନିଜର ଯୋଉ ପ୍ରିପାରେସନ୍ ଅଛି ୟା ଫିର୍ ନିଜର ଯୋଉ ଏଫର୍ଟ ଅଛି, ଆମେ ସବୁବେଳେ ଏହା ଭାବୁ କି ଏଫର୍ଟ ଏମିତି ଆମେ ଦେଇଥିବା ଦରକାର ଯେମିତିକି ଆମକୁ ଫିଲ୍ ହବ ଯେ ଆମେ 100% ଏଫର୍ଟ ଦେଇଛେ। ସବୁବେଳେ ମନେ ରଖିଥାଅ, ଆମକୁ ଫିଲ୍ ହେବା ଦରକାର ଯେ ଆଜ୍ ଏ ଆସ୍ପିରାଣ୍ଟ ଆମେ 100% ଏଫର୍ଟ ଦେଇଛେ। ଯଦି ଆମକୁ ସେ ଜିନିଷ ଫିଲ୍ ନ ହଉଛି ନା, ତାହେଲେ କୋଉଠି ନା କୋଉଠି ଆମେ କେବଳ ଆଉ କେବଳ ଗହଳି ଭିତରେ ହିଁ ପଶୁଛେ। ଆମେ ନିଜକୁ ସେ ରେକ୍ଟିଫାଏ କରୁନା ଯେ ଆମେ କେମିତି ଏକ୍ଜାମକୁ କ୍ୱାଲିଫାଏ କରିବୁ, ୟା ଫିର୍ ଆମର ମାଇଣ୍ଡ ସେଟ୍ ସେମିତି ଆସିପାରୁନି ଯେ ଆମେ ଏକ୍ଜାମକୁ କେମିତି କ୍ୱାଲିଫାଏ କରିବୁ। ଗୋଟେ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ର ମାଇଣ୍ଡ ସେଟ୍ ଆମେ ମାନେ ତିଆରି କରିପାରୁନେ। ତ ଚାଲ ପୁରା ଭିଡ଼ିଓରେ ତମମାନଙ୍କୁ ବତେଇବି କ'ଣ କେମିତି ତମମାନେ ପଢ଼ିବା ଆରମ୍ଭ କରିବ। ତା ପୂର୍ବରୁ ତ ଏଠି ସମସ୍ତଙ୍କୁ ଏଗେନ୍ ମୁଁ କଂଗ୍ରାଚୁଲେସନ୍ କହିବି, ଠିକ ଅଛି, ଭିକ୍ଟ୍ରି ସିମ୍ବଲ ସହିତ, ଯେ ମାନେ ସମସ୍ତେ କ୍ୱାଲିଫାଇ କରିସାରିଛେ ଏକ୍ଜାମ ପାଇଁ। କିନ୍ତୁ ମେନ୍ସ ଏକ୍ଜାମ ପାଇଁ କ'ଣ କରିବା, ଠିକ ଅଛି, ମେନ୍ସ ଏକ୍ଜାମ ପାଇଁ ନେକ୍ସଟ ଆମର ପ୍ରୋସେସ କ'ଣ ରହିବ? ତ ଏଠି ତମମାନେ ଦେଖିପାରୁଥିବ ଯୋଉ ଆମ ପାଖରେ ଅଛି ମେନ୍ସ ଏକ୍ଜାମର ପାଟର୍ନ ୟା ଫିର୍ ସିଲାବସ୍। ଯଦି ଆମେ ଦେଖିବା, ତ ଏଠି ଦେଖିପାରୁଥିବ ମ୍ୟାଥମେଟିକ୍ସର ତମମାନଙ୍କର 40 କ୍ୱେଶ୍ଚିନ୍ ଆସିବ, ଯାହାର ମାର୍କ ଡିଷ୍ଟ୍ରିବ୍ୟୁସନ କେତେ ଅଛି? 40। ଆଣ୍ଡ ମୁଁ ପୁରା ଲାଷ୍ଟ ଏଣ୍ଡରେ ବି ତମମାନଙ୍କୁ କହିବି ଯେ ଆମ ତରଫରୁ, କମ୍ପିଟେଟିଭ ଲେନ୍ସ ତରଫରୁ ତମମାନଙ୍କ ପାଇଁ କ'ଣ ହେବା ପାଇଁ ଯାଉଛି, କେତେ ସିକ୍ୱେନ୍ସଲି, କେତେ ଡେଡିକେଟେଡଲି ପ୍ରତ୍ୟେକଟି ଟିଚର ତମର କ୍ଲାସ୍ ନେବା ପାଇଁ ଯାଉଛନ୍ତି, ଠିକ ଅଛି। ସମସ୍ତଙ୍କ ସହିତ ମୁଁ ଡିସ୍କସନ୍ ଅଲରେଡ଼ି କରିସାରିଛି, ତାପରେ ଯାଇକିରି ଏ ଭିଡ଼ିଓ ଆସିଛି। କଥା ବୁଝିପାରୁଛ ତ? ତ ଡେଡିକେସନରେ ତ କେବେ ବି ତମର କମି ଆସିବ ନାହିଁ, ବାସ୍ ଆରାମସେ ଭିଡ଼ିଓକୁ ବସିକି ଦେଖ ଟିକେ। ଦେନ୍ ତାପରେ ଆସିବା କ'ଣ ଆମର ନା ଜେନେରାଲ ଷ୍ଟଡି, ଯୋଉଥିରେ କି ତମର ହିଷ୍ଟ୍ରି, ପଲିଟି, ଇକୋନୋମିକ୍ସ, ଜୋଗ୍ରାଫି ପ୍ରତ୍ୟେକଟି ଜିନିଷ ୟା ଭିତରେ ରହିବ। ଆଣ୍ଡ 40 କ୍ୱେଶ୍ଚିନ୍, ଯାହାର ମାର୍କ ଡିଷ୍ଟ୍ରିବ୍ୟୁସନ ଯଦି ଆମେ ଦେଖିବା 40 ମାର୍କ ଅଛି। ଆଣ୍ଡ ଇଂଲିଶ ସେକ୍ସନ ବି ତମର 40 କ୍ୱେଶ୍ଚିନ୍ ଅଛି, 40ରେ ମାର୍କ ବି ତମର 40। ଓଡ଼ିଆ I think ଏଠି ଟିକେ ଭୁଲ ଟାଇପିଂ ହେଇଯାଇଛି, 40 40 ପକା ହେଇଯାଇଛି। ତ ଇଏ 20 କ୍ୱେଶ୍ଚିନ୍ ତମର କେତେ ଆସିବ କୁହ ନା ସାର୍? 20 ମାର୍କ ଆସିବ। ଆଣ୍ଡ କମ୍ପ୍ୟୁଟରରେ ତମର 40 କ୍ୱେଶ୍ଚିନ୍ ଆଣ୍ଡ 40 ମାର୍କ ତମମାନଙ୍କର ଅଛି।
କମ୍ପ୍ୟୁଟରରେ 40 କ୍ୱେଶ୍ଚିନ୍ ଆଣ୍ଡ 40 ମାର୍କ ଅଛି, ଠିକ ଅଛି। ତ ଆମେ ଯଦି କହିବା ସ୍କୋରିଂ ସେକ୍ସନ ହିସାବରେ, ତମମାନେ ଦେଖିପାରୁଥିବ ମ୍ୟାଥ ଗୋଟେ ବହୁତ ବଢିଆ ସ୍କୋରିଂ ସେକ୍ସନ ରହିଲା, ଇଂଲିଶ ଗୋଟେ ବହୁତ ବଢିଆ ସ୍କୋରିଂ ସେକ୍ସନ ରହିଲା, କମ୍ପ୍ୟୁଟର ଗୋଟେ ତମର ବହୁତ ହି ବଢିଆ ସ୍କୋରିଂ ସେକ୍ସନ ଅଛି, ଠିକ ଅଛି। କାହିଁକିନା ଏଠି ତମର 40 40 40 ନମ୍ବର ଅଛି ଆଉ ବହୁତ ହି ବଢିଆ ତମେ ସ୍କୋର କରିପାରିବ ଏଥିରେ, ଠିକ ଅଛି। କାହିଁକିନା ଦେଖ, ଜେନେରାଲ ଷ୍ଟଡି ଆଣ୍ଡ ଓଡ଼ିଆ, ଠିକ ଅଛି, ଜେନେରାଲ ଷ୍ଟଡି ଆଉ ଓଡ଼ିଆ ଯଦି ଆମେ କହିବା ନା, ପ୍ରାୟତଃ ପିଲାମାନେ କଣ ନା ଯେତେ ବି ଆମେ ପଢୁନା ଜେନେରାଲ ଷ୍ଟଡି, କୋଉଠି ନା କୋଉଠି ଆମକୁ ଏମିତି ଫିଲ୍ ହେଇଛି 25 20 ଏଇଭଳିଆ ହିଁ, ବହୁତ ଭଲରୁ ଭଲ ବି, ଠିକ ଅଛି। ଆଉ ବହୁତ ଏକ୍ସଟ୍ରିମ୍ ଯୋଉମାନେ ପଢୁଥିବେ, ମାନେ ପୁରା ଜିଏସ୍ ସହିତ ଆକ୍ୱେଣ୍ଟେଡ ଅଛନ୍ତି, ସେମାନଙ୍କର ତ କଥା ମୁଁ ଅଲଗା ସାଇଡ୍ ରଖୁଛି। କିନ୍ତୁ ସ୍କୋରିଂ ସେକ୍ସନ କଥା ଯଦି ମୁଁ କହିବି, ମ୍ୟାଥ ଇଜି ଟୁ ମଡରେଟ୍ ଭିତରେ ହିଁ ଆସିବ, ଇଂଲିଶ ବି ତମର ଇଜି ଟୁ ମଡରେଟ୍ ଭିତରେ ଆସିବ ଆଣ୍ଡ କମ୍ପ୍ୟୁଟର ବି ତମର ସେମ୍ ଇଜି ଟୁ ମଡରେଟ୍ ଭିତରେ ଆସିବ। ଏଇ ଯୋଉ 120 ନମ୍ବର ଅଛି, ତମର ସବୁଠାରୁ ବଡ ସ୍କୋରିଂ ସେକ୍ସନ ଅଛି। ୟେସ୍ ଅର୍ ନୋ? ଆଗକୁ ତାପରେ ଯିବା ଆମେ, ଠିକ ଅଛି। ମେନ୍ସର ସିଲାବସ ବିଷୟରେ ଟିକେ ଆମେ ଡିସ୍କସନ କରିବା। ପ୍ରଥମେ ଦେଖ, ମୁଁ ମୋର ପାର୍ଟକୁ ସବୁବେଳେ ରଖିଛି ଆଗରେ, ଠିକ ଅଛି। ଯେମିତିକି ମୁଁ ରଖିଛି ମ୍ୟାଥମେଟିକ୍ସ, ଓକେ। ତ ମ୍ୟାଥମେଟିକ୍ସର କଣ କଣ ଜିନିଷ ଅଛି, ଠିକ ଅଛି। ଫାର୍ଷ୍ଟ ଆସିବା ଆଲଜେବ୍ରା। ବହୁତ ଜଣ ତମେ ପଚାରୁଥିଲ ନା ଯେ ସାର୍, ପେଡ୍ ବ୍ୟାଚ୍ ହବ ନା ହବନି, ଠିକ ଅଛି। ପେଡ୍ ବ୍ୟାଚ୍ ହବ ନା ହବନି, ଏହା ପଚାରୁଥିଲ ତ, ପେଡ୍ ବ୍ୟାଚ୍ ହବ ନା ହବନି। ଦେଖ, ବାରମ୍ବାର କହିଛି, ଭିଡ଼ିଓକୁ ପୁରା ଦେଖିବ, ପୁରା ଦେଖିବ ଭିଡ଼ିଓକୁ। ଆଲଜେବ୍ରା ଚାଲ, ମୁଁ ତମକୁ ଜିନିଷ ଦେଖେଇବା ଆରମ୍ଭ କରିବି, କାହିଁକିନା ଯୋଉମାନଙ୍କର ମନରେ ପେଡ୍ ବ୍ୟାଚ୍କୁ ନେଇକିରି ବହୁତ କିଛି ଜିନିଷ ଅଛି ନା, ତ ସେଇମାନଙ୍କୁ ମୁଁ କହିକିରି ଆଗ ରଖୁଛି। ଏଠି ଚାଲିଲି ମୁଁ ୟୁଟ୍ୟୁବ ପାଖକୁ। ୟୁଟ୍ୟୁବରେ ଏଠି ମୁଁ ୟୁଟ୍ୟୁବକୁ ସର୍ଚ୍ଚ ମାରିଲି। ୟୁଟ୍ୟୁବକୁ ସର୍ଚ୍ଚ ମାରି ସାରିଲା ପରେ ଏଠିକି ମୁଁ ଆସିଲି। ଏଠିକି ଆସି ସାରିଲା ପରେ ଆମେ ଏଠି କମ୍ପିଟେଟିଭ୍ ଲେନ୍ସକୁ ଟିକେ ସର୍ଚ୍ଚ କରିଦେବା, ଠିକ ଅଛି। ଏଠି ଆମେ କମ୍ପିଟେଟିଭ୍ ଲେନ୍ସକୁ ସର୍ଚ୍ଚ କଲେ, କମ୍ପିଟେଟିଭ୍ ଲେନ୍ସକୁ ସର୍ଚ୍ଚ କଲା ପରେ ଏଠିକି ମୁଁ ଆସିଲି। କମ୍ପିଟେଟିଭ୍ ଲେନ୍ସ ହେଉଛି ଆମର, ଠିକ ଅଛି। ଏଠି ତମମାନେ ପ୍ଲେଲିଷ୍ଟ ସେକ୍ସନକୁ ଆସ, ପ୍ଲେଲିଷ୍ଟ ସେକ୍ସନକୁ ଆସିବ, ଠିକ ଅଛି। ଦେଖାଯାଉଥିବ ଗୋଟେ ବହୁତ ହି ଛୋଟିଆ ଚ୍ୟାନେଲ, ଯୋଉଥିରେ କି 12,000 ସମଥିଙ୍ଗ ସବସ୍କ୍ରାଇବର ଅଛନ୍ତି। ତମମାନଙ୍କର ଭଲ ପାଇବା, ଠିକ ଅଛି, ଯୋଉଥିରେ କି ଆମମାନଙ୍କର ମାତ୍ର 12,000 ଗୋଟେ ସବସ୍କ୍ରାଇବର ଗୋଟେ ଫ୍ୟାମିଲି ଆମେ କ୍ରିଏଟ୍ କରିପାରିଛେ। ଆଗ ଆସୁଛି ଆଲଜେବ୍ରା ପାଖକୁ, ମୁଁ ଆଗ ଆସିବି, ଠିକ ଅଛି। ପ୍ରଥମେ ଆସିବି ଆଲଜେବ୍ରା, ଠିକ ଅଛି। ଶୁଣ, ବହୁତ ଜଣ ତମମାନଙ୍କୁ ଦିଅନ୍ତି କଣ କ୍ରାସ୍ କୋର୍ସ, 12ଟା 14ଟା ଭିଡ଼ିଓରେ ତମର ପୁରା ମ୍ୟାଥର ସିଲାବସ୍ କମ୍ପ୍ଲିଟ୍, ହଁ ନା ନାଇଁ? ଦେଖିଥିବ ବହୁତ ସାରା, ବହୁତ ସାରା ଚ୍ୟାନେଲ, ଠିକ ଅଛି, ବହୁତ ସାରା ଚ୍ୟାନେଲ। ମୁଁ ସେଇଥିପାଇଁ ତ ସବୁବେଳେ ତମମାନଙ୍କୁ କୁହେ ଯେ ଆକ୍ଚୁଆଲ ଟିଚର ଆଉ ଯୋଉ ଅଛନ୍ତି ନା ଭ୍ୟୁଜ ଟିଚର, ଏମାନଙ୍କ ଭିତରେ ବହୁତ ଫରକ ଥାଏ, ଠିକ ଅଛି, ବହୁତ ଫରକ ଥାଏ। ସାଇଲେଣ୍ଟଲି, ହଁ, ଏତିକି ମୁଁ ଟିକେ ସାଇଲେଣ୍ଟଲି କାମ କରିପାରେନି, ଠିକ ଅଛି। କାହିଁକିନା ଦିପଦ କିଏ କହିଲେ ମୁଁ ଚାରିପଦ କହିଦିଏ। ଏଇଟା ତ ମୋର ଗୋଟେ ଗୁଣ ଅଛି, ମୁଁ ତ ଚେଞ୍ଜ ହିଁ କରିପାରୁନି, କଣ କରିବି? ଚେଷ୍ଟା କରୁଛି ନିଜକୁ ବହୁତ ଚେଞ୍ଜ କରିବା ପାଇଁ, ଠିକ ଅଛି, ଯେ ମୁଁ ଜବାବ ନ ଦେବା ପାଇଁ, କିନ୍ତୁ ଦେଖିବା ଧୀରେ ଧୀରେ ସିଏ ହେଇଯିବ, ଠିକ ଅଛି, ଟାଇମର ସହିତ। ଚଲ, ଏଠି ଦେଖିପାରୁଥିବ ଆଲଜେବ୍ରା। ଆଲଜେବ୍ରାକୁ ଏଠି ଅନ୍ କଲି ମୁଁ। ଯଦି ତମେ ଆଲଜେବ୍ରାକୁ ଅନ୍ କରିବ ତ ଦେଖ, 1 ଘଣ୍ଟା 45 ମିନିଟ୍ ପ୍ରଥମ କ୍ଲାସ୍ ନିଆଯାଇଛି। ପ୍ରଥମ କ୍ଲାସ୍ ଯଦି ମୁଁ ତମମାନଙ୍କୁ ଦେଖେଇବି, ଏଠି ଦେଖ, ପୁରା ଡିଟେଲ ତମମାନଙ୍କୁ ଆଗ ଥିଓରି ବତାଯାଉଛି, ପୁରା ଡିଟେଲ ଥିଓରି ବତେଇବା ସହିତ, ଠିକ ଅଛି। ଯଦି ଆମେ ଆଗକୁ ଆସିବା, ଦେଖ, ଏଠି ସବୁ କ୍ୱେଶ୍ଚିନ୍ ସଲ୍ଭ କରାଯାଇଛି। ଏଇ ସବୁ ରିସେଣ୍ଟ କ୍ୱେଶ୍ଚିନ୍, 2022, 2023 CGL ଏକ୍ଜାମର ସବୁ କ୍ୱେଶ୍ଚିନ୍ ଥିଲା, ଠିକ ଅଛି। କେତେଟା ଭିଡ଼ିଓ ଭାଇ ଆମର ଅଛି ୟା ଭିତରେ ଦେଖିପାରୁଥିବ। ଆଉ ହଁ, ପ୍ରତ୍ୟେକଟି ଜିନିଷ କନସେପ୍ଟ ୱାଇଜ ଦେଖିପାରିବ। ଦେଖ, ଏଇଠି ଦେଖ, ଏଠି ମାଷ୍ଟରିଂ ଆଲଜେବ୍ରା କ୍ଲାସ ନମ୍ବର 3। ଇଏ କ୍ଲାସ ନମ୍ବର 3ରେ କଣ ପଢା ଯାଇଥିଲା ଦେଖ ଟିକେ। ଇଏ କ୍ଲାସ ନମ୍ବର 3ରେ ତମମାନଙ୍କର ଏଠି ପଢାଯାଇଛି ଇଏ ପାଟର୍ନର କ୍ୱେଶ୍ଚିନ୍, ଯୋଉଥିରେ କି ତମର ବାର ବାଲା। ସମସ୍ତେ ତ ସିମ୍ପ୍ଲିଫିକେସନରେ ବାର କରିଦେବେ ଗୋଟେ କ୍ଲାସରେ, ଗୋଟେ କ୍ଲାସରେ ଗୋଟିଏ କ୍ୱେଶ୍ଚିନ୍ ଶେଷ। ବାର ବାଲା କ୍ଲାସ କେତେ ଘଣ୍ଟା? 1 ଘଣ୍ଟା ଆଉ 12 ମିନିଟର ଭିଡ଼ିଓ ହେଇଛି, ଆଲଜେବ୍ରା ସେକ୍ସନ ଅଛି। ଆଗକୁ ଚାଲ, ପୁରା ଥିଓରି ଆଗ ବୁଝାଯାଇଛି, ପୁରା ଡିଟେଲ ଥିଓରି ଦେଖ, ଡିଟେଲ ଥିଓରି ତମକୁ ବୁଝାଯାଇଛି। ତା ପୂର୍ବକୁ ଆଉ ଟିକେ ଯାଉଛେ, ଭିଡ଼ିଓ ଟିକେ ବଡ ହବ, ବାରମ୍ବାର କହୁଛି। ଡେସିମାଲ ନମ୍ବର କଣ, ଟର୍ମିନେଟିଂ କଣ, ନନ୍ ଟର୍ମିନେଟିଂ ରିକରିଂ ନମ୍ବର କଣ, non terminating recurring number, terminating recurring number ଏସବୁ କଣ, ଏସବୁ ଜିନିଷ ଏଠି ନନ୍ ଟର୍ମିନେଟିଂ ରିକରିଂ ଡେସିମାଲ କଣ, ଏସବୁ ଜିନିଷ ବତାଇছে। ଗୋଟେ ଜିନିଷ କହିବି ନା, ମୁଁ ଯୋଉ ତମକୁ କହିଥିଲି ଯେ ମ୍ୟାଚ୍ ଦ ଲେବୁଲ କହିଥିଲି ନା, ମ୍ୟାଚ୍ ଦ ଲେବୁଲ ନୁହେଁ ଯେ ମୁଁ କେବଳ ଭଲ ପଢଉଛି, ମୁଁ ସେଇଥିପାଇଁ ମ୍ୟାଚ୍ ଦ ଲେବୁଲ କହିଥିଲି। ମୁଁ କହିଥିଲି ଯେତିକି ଜିନିଷ ମୁଁ ପ୍ରୋଭାଇଡ କରିଛି ନା, ଠିକ ଅଛି, ସେତିକି ଜିନିଷ ପ୍ରୋଭାଇଡ କରିକିରି ନିଜର କୋର୍ସ ବିକ୍ରି କରାଅ। ତ ତାପରେ ମୁଁ କହିଥିଲି ଯେ ମ୍ୟାଚ୍ ଦ ଲେବୁଲ। କିନ୍ତୁ କିଛି ଜଣଙ୍କର ଟିକେ ବୁଦ୍ଧି କମ ଅଛି, ସେମାନେ ଦେହକୁ ଟାଣି ନିଅନ୍ତି, କଥା ବୁଝିହଉଛି? ତ ଦେଖ, ତ ଏଠି ଦେଖିଲ, ଇଏ ପୁରା ଭିଡିଓ ଯଦି ଆମେ ଦେଖିବା, ଦେଖ, ପୁରା ଭିଡିଓ ଯଦି ଆମେ ଦେଖିବା, ଇଏ ପୁରା ଭିଡିଓରେ SSC CGL 2018 tyre 2ରେ ଇଏ କ୍ୱେଶ୍ଚିନ୍ ପଡିଥିଲା। ଦେନ୍ ତାପରେ ଆଗକୁ ଆସିବା, ଇଏ ତମର SSC CGL 2020 tyre 2ରେ ନଭେମ୍ବର 2 2020ରେ ଇଏ କ୍ୱେଶ୍ଚିନ୍ ଆସିଥିଲା। ପୁରା ଭିଡିଓ ଏଠି ତମମାନଙ୍କର ଇଏ କ୍ୱେଶ୍ଚିନ୍ ଅଛି, ଠିକ ଅଛି। କେତେଟା ଭିଡିଓ ଅଛି ସାର୍ ଆଲଜେବ୍ରାର? ଆଲଜେବ୍ରାର ଯଦି ଆମେ ଦେଖିବା, ଏଠି ଦେଖ, ଦେନ୍ ତାପରେ ଆଲଜେବ୍ରା ଭିତରେ ଆଲଜେବ୍ରା କ୍ୱାଡ୍ରାଟିକ ଇକ୍ୱେସନ ବି ତମର ଆଲଜେବ୍ରାର ଆସୁଛି। ଦେଖ, ଟିକେ ଆସିବା ଏଠିକି। ତ କ୍ୱାଡ୍ରାଟିକ ଇକ୍ୱେସନ ଦେଖ, ପୁରା ଡିଟେଲରେ କ୍ଲାସ ଷ୍ଟାର୍ଟ ହେଇଛି। ରୁଟ୍ସ କେମିତି ବାହାରେ, ମିନିମମ୍ ମ୍ୟାକ୍ସିମମ୍ ଠାରୁ ଆରମ୍ଭ କରି ପ୍ରତ୍ୟେକଟି ଜିନିଷ ପଢାଇଛି। ମିନିମମ୍ ଭ୍ୟାଲୁ, ମ୍ୟାକ୍ସିମମ୍ ଭ୍ୟାଲୁ ଟିକେ ଆଗକୁ ମୁଁ ନଉଛି, ତମମାନଙ୍କୁ ଦେଖୁଛି ମୁଁ। ସେଇଥିପାଇଁ ପାରାବୋଲା ସେପ୍ ରହିବ, ମିନିମମ୍ କୋଉଠି ହିଟ୍ ହେବ, ମ୍ୟାକ୍ସିମମ୍ କୋଉଠି ହିଟ୍ ହେବ, ସବୁ ଜିନିଷ ଏଠି ତମକୁ ଡିଟେଲରେ ବତାଇଛି, ସବୁ ଜିନିଷ, ଠିକ ଅଛି? କହିଛେ ନା, ମୋର paid batch, free batch equal ବରାବର ଥାଏ। ଫ୍ରି ବ୍ୟାଚ୍ ଆଉ ପେଡ୍ ବ୍ୟାଚ୍, ଯେଉଁମାନେ ମୋତେ ପଚାର ବାରମ୍ବାର, ବହୁତ ଜଣ କହୁଥିଲେ ଯେ ସାର୍, ଆପଣ ଫ୍ରିରେ ଯଦି ଦେଇଦେଇଛନ୍ତି, ଆମେ ପେଡ୍ରେ କାହିଁକି ଯିବୁ? ମୁଁ କ'ଣ କହିଛି? ପେଡ୍ ଏଇଥିପାଇଁ ଆମର ହେଇଛି ଯେ ଡିଷ୍ଟ୍ରାକ୍ସନରୁ ବାହାରକୁ ଯାଇକିରି ଆମେ ସେଠି ସିକ୍ୱେନ୍ସଲି ଗୋଟେ ବସିକିରି ପଢିବା। କାହିଁକିନା ଡିଷ୍ଟ୍ରାକ୍ସନ ତ ତମମାନେ ବି ଜାଣିଛ କେତେ ହଉଛି ଡିଷ୍ଟ୍ରାକ୍ସନ ଲାଇଫରେ, ଠିକ ଅଛି? ଆଣ୍ଡ ଏମିତି ତମେ 2 ବର୍ଷ, 4 ବର୍ଷ ସେଇ 3000 ପୋଷ୍ଟ ଥିଲେ ବି ସିଲେକ୍ସନ ହେଇପାରିବନି ତମମାନଙ୍କର, କାହିଁକିନା ତମେ ସେଇ ଅଳିଆ ଭିତରେ ପଶିକି ରହୁଛ, ଠିକ ଅଛି? ଅଳିଆ ଭିତରେ ପଶିକି ରହୁଛ, ଆଉ କିଛି ନୁହେଁ। ବୁଝିପାରୁଛ ତ? ହଉ, ଚାଲ ଯିବା ଟିକେ ଆଗକୁ। ତ ଏଠି ବର୍ତ୍ତମାନ ଦେଖ, ଭିଡିଓ ଯଦି ତମମାନେ ଦେଖିବ, ପୁରା ଏଠି ମିନିମମ୍ ମ୍ୟାକ୍ସିମମ୍ ପୁରା କ୍ୱାଡ୍ରାଟିକ ଇକ୍ୱେସନ ଶେଷ ହେଇଛି, ଠିକ ଅଛି? ପୁରା କ୍ୱାଡ୍ରାଟିକ ଇକ୍ୱେସନ। ତମେ କହିବ ସାର୍, ଏଇଠି ଦେଖ, କ୍ୱାଡ୍ରାଟିକ ଇକ୍ୱେସନ ତିନିଟା, ଏଠି 1 ଘଣ୍ଟା 39 ମିନିଟ। ଦେଖ, 1 ଘଣ୍ଟା 49 ମିନିଟର କ୍ୱାଡ୍ରାଟିକ ଇକ୍ୱେସନ ଦେଖିପାରୁଛ? 1 ଘଣ୍ଟା 49 ମିନିଟର କ୍ୱାଡ୍ରାଟିକ ଇକ୍ୱେସନ। ଦେନ୍ ତାପରେ ଏଠି ଗୋଟେ ଘଣ୍ଟାର, ଏଠି ତାପରେ ଗୋଟେ ଘଣ୍ଟାର। ତାମାନେ ବୁଝିପାରୁଛ ତ? 4 ଘଣ୍ଟାରେ କେବଳ କ୍ୱାଡ୍ରାଟିକ ଇକ୍ୱେସନ ପଡିଛି, ବେସିକ ରୁ ପଡିଛି। ପାଖାପାଖି 100 ପାଖାପାଖି କ୍ୱାଡ୍ରାଟିକ ଇକ୍ୱେସନ କ୍ୱେଶ୍ଚନ ସଲ୍ଭ ହେଇଥିବ। ଦେନ୍ ତାପରେ ଆସିବା a cube plus b cube ର ଫର୍ମାଟ ପାଖକୁ। ନେକ୍ସଟ ତାପରେ କ୍ଲାସ ନମ୍ବର 8 ରେ ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ ଦେଖ, ତିନିଟା କ୍ଲାସ ଆଲଜେବ୍ରାର ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ ତିନିଟା କ୍ଲାସ ପୁରା ଡିଟେଲରେ। ଆଉ ତମମାନେ ଦେଖିଥିବ ଆରଆଇ ର ସବୁଠାରୁ ଫେମସ ବାଲା ଯୋଉ କ୍ୱେଶ୍ଚନ ଥିଲା, ତମମାନଙ୍କୁ ମୁଁ ଏଠି ଦେଖଉଛି। ଦେଖ, ଆରଆଇ ର ଗୋଟେ ଫେମସ ବାଲା କ୍ୱେଶ୍ଚନ ତମର ସ୍କୋୟାର ରୁଟ୍ ଉପରେ ଆସିଥିଲା, ଠିକ ଅଛି? ସ୍କୋୟାର ରୁଟ୍ ଉପରେ ଆସିଥିଲା। ଚାଲ, ଆଗକୁ ଯାଇକି ଦେଖଉଛି। ଇଏ ଟାଇପର କ୍ୱେଶ୍ଚନ ବି ତମମାନଙ୍କର ଏଠି ଡିସ୍କସନ କରାଯାଇଛି, ଦେଖିପାରୁଛ ତ? ହଁ, ଏମିତି କୌଣସି ଜିନିଷ ନାହିଁ ଯୋଉଟା କି ବେସିକରୁ ତମର ମୁଁ ଏଇ ଦେଖ, ସ୍କୋୟାର ରୁଟ୍ ବାଲା କ୍ୱେଶ୍ଚନ ଯୋଉଟା କି ବେସିକ ର ଯେତେ ହାଇରୁ ହାଇ ଲେଭେଲ ହେଇପାରିବ, ସେତେ ପର୍ଯ୍ୟନ୍ତ ଇଏ ଜିନିଷ ତମର କଭର ଅଫ୍ କରାଯାଇଛି, ସେତେ ପର୍ଯ୍ୟନ୍ତ ଇଏ କଭର ଅଫ୍ କରାଯାଇଛି। ବାସ୍, ତମର କାମ ହଉଛି ପେସେନ୍ସର ସହିତ ଇଏ ଭିଡିଓକୁ କମ୍ପ୍ଲିଟ କରିବା। କେତେଟା ଭିଡିଓ ଅଛି? 15ଟା ପାଖାପାଖି ଭିଡିଓ ଅଛି। ଆଣ୍ଡ ଏଗେନ୍ ୟାର ମୁଁ ରେସ୍ପନ୍ସିବିଲିଟି ନେଉଛି, ବାକି ଯୋଉ ଆଉ ଦି ତିନିଟା ଟାଇପର କ୍ୱେଶ୍ଚନ ବାକି ଥିଲା, ମୁଁ ତାକୁ ବି ତମମାନଙ୍କର କଭର ଅଫ୍ କରିଦେବି। ଇଏ ପାର୍ଟକୁ ବି ପୁରା ଶେଷ କରିନେବା। ପାଖାପାଖି 20ଟା ଭିଡିଓ ହେଇଗଲେ ଶେଷ ହେଇଯିବ ଆମର ଆଲଜେବ୍ରା। ଲୋକଙ୍କର ପୁରା ମ୍ୟାଥ କୋର୍ସ କମ୍ପ୍ଲିଟ ହଉଛି 12ରୁ 14ଟା ଭିଡିଓରେ, ଆଲଜେବ୍ରା କେବଳ 20ଟା ଭିଡିଓ। ବୁଝିପାରୁଛ ତ? ଡିଟେଲିଂର ସହିତ, ଡିଟେଲିଂର ସହିତ। ଏଗେନ୍ କହୁଛି, ନିଜେ ଭାବ ଯେ କଣ କରିବ, ଠିକ ଅଛି? ମୁଁ କେବେ ବି କୁହେ, ମୁଁ କେବଳ ଗୋଟିଏ ଜିନିଷ କହିଛି ଯେ ଠିକ ଜିନିଷ ପଢ, ପ୍ରପର ଜିନିଷ ପଢ, ତ ଅଟୋମେଟିକାଲି ସିଲେକ୍ସନ ହବ। ଏମିତି କେହି ନାହାନ୍ତି ତମ ସିଲେକ୍ସନ ଅଟକାଇ ପାରିବେ। ଇଏ ହେଇଗଲା ଆଲଜେବ୍ରା କଥା, ଆଲଜେବ୍ରା ହେଇଗଲା। ତାପରେ ଆସିବା ଆମେ ନେକ୍ସଟ ଆମର ପିପିଟି ପାଖକୁ ଟିକେ ଆସିବା। ତା ପର ସିଷ୍ଟମ ଲେଖା ହେଇଛି କଣ ଟିକେ କୁହ। ତା ପର ସିଷ୍ଟମଟା ନମ୍ବର ସିଷ୍ଟମ ଲେଖା ହେଇଛି, ନମ୍ବର ସିଷ୍ଟମ ଲେଖା ହେଇଛି। ଆଚ୍ଛା, ଯଦି ନମ୍ବର ସିଷ୍ଟମ ଲେଖା ହେଲା, ତ ଚାଲ ଭିତରକୁ ଯିବା ଟିକେ ଆମେ, ଆଉ ଟିକେ ବ୍ୟାକକୁ ଯିବା, ଠିକ ଅଛି? ପ୍ରତ୍ୟେକଟି ଜିନିଷ ମୁଁ ଆଜି ତମମାନଙ୍କୁ ଦେଖେଇବି, କୌଣସି ବି ଜିନିଷ ମୁଁ ଆଜି ଛାଡ଼ିବିନି, ଠିକ ଅଛି? ଯେ କେମିତି ତମମାନେ ପଢିବ। ଯୋଉମାନେ କହୁଥିଲ ଯେ ସାର୍, ଆମେ ବେସିକରୁ କେମିତି ପଢିବୁ, ବେସିକରୁ, ଠିକ ଅଛି? କାହିଁକିନା ଏକ୍ସାମ ତ ଆମକୁ ବେଶୀ ଟାଇମ ଦବନି, ତ ଆମେ କେମିତି ପଢିବ? ଚାଲ, ଠିକ ଅଛି। ଏଇଠି ଆସିଲେ ପ୍ଲେଲିଷ୍ଟ ପାଖକୁ, ଠିକ ଅଛି? ଏଠି ଆସିଗଲେ ଆମେ ପ୍ଲେଲିଷ୍ଟ ପାଖକୁ ଆମର। ଓକେ, ପ୍ଲେଲିଷ୍ଟ ପାଖକୁ ଆସିଲା ପରେ ମୁଁ ତଳକୁ ଆସୁଛି, ଦେଖ ଟିକେ ତଳକୁ ଆସିଲେ, ତଳକୁ ଆସିଲେ, ତଳକୁ ଆସିଲେ, ତଳକୁ ଆସିଲେ, ତଳକୁ ଆସିଯାଅ, ତଳକୁ ଆସିଯାଅ, ତଳକୁ ଆସିଯାଅ। ଦେଖ, ଦେଖାଯିବ ତମକୁ ନମ୍ବର ସିଷ୍ଟମ। ଏଇଠି ଦେଖାଯାଉଛି ନମ୍ବର ସିଷ୍ଟମ। ଦେଖିଲ ନମ୍ବର ସିଷ୍ଟମ କେତେଟା ଭିଡିଓ ଅଛି? 18ଟା। ଆଲଜେବ୍ରାରେ କେତେଟା ଥିଲା? 15ଟା, 5ଟା ଆଡ୍ କରିବି। ଏଠି କେତେଟା ଅଛି? 18ଟା। 18ଟା ଭିଡିଓ ନମ୍ବର ସିଷ୍ଟମର ଅଛି। ଯିବା ଟିକେ ପ୍ଲେଲିଷ୍ଟ ଭିତରକୁ, ଚାଲ। ବେସିକ ଅଛି, ପୁରା ପୁରା ବେସିକ ଅଛି। ଦେଖିବାକୁ ଚାହୁଁଛ ଯେ ସାର୍, କଣ ବେସିକ ଅଛି? ଚାଲ, ଫାର୍ଷ୍ଟ କ୍ଲାସ ତମର ଲଗେଇକି ଦେଖୁଛି। ଇଏ ତ ସେକେଣ୍ଡ କ୍ଲାସ। ତମେ କହିବ ସାର୍, ସେକେଣ୍ଡ କ୍ଲାସ ଦେଖାଉଛନ୍ତି, ଏଠି ତ କ୍ୱେଶ୍ଚିନ୍ ଅଛି। ଏଇଠି ଚାଲ, ପ୍ରଥମ କ୍ଲାସ, ପୁରା କ୍ଲାସ ସାରା ଦେଖିବ, ପୁରା କ୍ଲାସ ସାରା ଘଣ୍ଟାଟେ ଯାକ ଯଦି ତମେ କ୍ଲାସ ଦେଖିବ ନା, ଘଣ୍ଟାଟେ ପର୍ଯ୍ୟନ୍ତ କ୍ଲାସ, ଇଏ ତମର କେବଳ ବେସିକ ହିଁ ଅଛି। ଦେଖ, ପୁରା ଟୋଟାଲ ବେସିକ ହିଁ ତମର ଅଛି, ପୁରା ଟୋଟାଲ ବେସିକ। ପ୍ରଥମ ପୁରା ଯଦି ତମେ ଦେଖିବ, କେବଳ ଆଉ କେବଳ ବେସିକ ହିଁ ଅଛି, ଠିକ ଅଛି? କୋଉ ହିସାବରେ କୋର୍ସକୁ ଡିଜାଇନ କରାଯାଇଛି ଦେଖିବାକୁ ଚାହୁଁଛ? କୋଉ ହିସାବରେ କୋର୍ସ ଡିଜାଇନ ହେଇଛି ଦେଖ। ତ ନମ୍ବର ସିଷ୍ଟମ 1 ଗଲା, ସେଇ basic classification of number 2 ଗଲା, କ୍ଲାସିଫିକେସନ ହିଁ ତମର 3 ନମ୍ବର କ୍ଲାସ। ତିନିଟା କ୍ଲାସରେ କ୍ଲାସିଫିକେସନ ଅଫ ନମ୍ବର ଦେଖ। 3 ନମ୍ବର କ୍ଲାସ ମୁଁ ତମକୁ ଦେଖିବା ପାଇଁ ଚାହିଁବି। କ୍ୱେଶ୍ଚନ ଲେଭେଲ ଲାଷ୍ଟ ପର୍ଯ୍ୟନ୍ତ ଯାଇକି ଦେଖିବା ପାଇଁ ଚାହୁଁ କି? ଚାଲ, ତ ମୁଁ ଦେଖଉଛି ଲାଷ୍ଟ ପର୍ଯ୍ୟନ୍ତ ନେଇକିରି। ଦେଖିପାରୁଛ, ସିଜିଏଲ 2000 ମେନ୍ସ 2022ରେ ଇଏ କ୍ୱେଶ୍ଚନ ଆସିଥିଲା, ସିଜିଏଲ ମେନ୍ସର କ୍ୱେଶ୍ଚନ। ଆଗକୁ ଚାଲ, ଇଏ ତମର ସିସେଟ୍ ପେପର 2000, ୟୁପିଏସସି ସିସେଟ୍ ପେପର 2023ର କ୍ୱେଶ୍ଚନ ଆସିଥିଲା, ଠିକ ଅଛି? କେବଳ ମୁଁ କହୁଛି, ଯେତିକି ମୁଁ ତମର କେବଳ ଆଉ କେବଳ କ୍ଲାସିଫିକେସନ ଅଫ ନମ୍ବରରେ ପଢେଇଛି, କେତେଟା କ୍ୱେଶ୍ଚନ ହେଲା ଭାଇ? 69 କ୍ୱେଶ୍ଚନ ହେଲା ବେସିକରୁ, 69। ସମସ୍ତଙ୍କର ପୁରା କୋର୍ସ କମ୍ପ୍ଲିଟ ହେଇଯିବ 69 କ୍ୱେଶ୍ଚନରେ, 15 15 20 20 କ୍ୱେଶ୍ଚନରେ। ବୁଝିପାରିଲ? ଚାଲ, ଆହୁରି ଆଗକୁ ଯିବା ଟିକେ। ଦେଖିପାରୁଥିବ ତ? ଏଇଠି ଦେଖ, ଇଏ କ୍ୱେଶ୍ଚନ ତମର ସିସେଟ୍ ପେପର କ୍ୱେଶ୍ଚନ ଆସିଥିଲା। ଏତିକି ଲେବୁଲ ପର୍ଯ୍ୟନ୍ତ ତମମାନଙ୍କୁ ଇଏ କ୍ୱେଶ୍ଚନ ପଢାଯାଇଛି। ଇଏ ହେଇଗଲା ତିନିଟା କ୍ଲାସ। 4 ନମ୍ବର କ୍ଲାସରେ କଣ ଅଛି କୁହ? ଡିଭିଜନ ମେଥଡ। 5 ନମ୍ବର ବି ଡିଭିଜନ ମେଥଡ। ତାପରେ divisibility, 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 divisibility ଚାରିଟା କ୍ଲାସ ଦେଖିଲ। ଡିଭିଜିବିଲିଟି ଚାରିଟା କ୍ଲାସ କେତେ ଘଣ୍ଟାରେ ହେଇଯାଉଛି ସାର୍? ଏଠି ଡିଭିଜିବିଲିଟି ଘଣ୍ଟାଟେ, ଘଣ୍ଟାଟେ, ଦେଢ ଘଣ୍ଟା, ଇଏ ଘଣ୍ଟାଟେ।
ତାମାନେ 4.5 ଘଣ୍ଟା, 5 ଘଣ୍ଟାର ଡିଭିଜିବିଲିଟି କ୍ଲାସ୍ ହେଇଗଲା। ଦେନ୍ ତାପରେ ଯଦି ଆମେ ଆସିବା, ଏଟା ମ୍ୟାଡାମଙ୍କର କ୍ଲାସ୍ ରହିଯାଇଛି, ରିଜନିଂର କ୍ଲାସ୍ ଗୋଟେ ମଝିରେ। ଚାଲ, ରିମାଇଣ୍ଡର ଥିଓରମ ଦେଖ ଏଠି। Remainder theorem, remainder theorem, remainder theorem, ତିନିଟା କ୍ଲାସ୍ ରିମାଇଣ୍ଡର ଥିଓରମର, ଦେଢ଼ ଦେଢ଼ ଘଣ୍ଟା, 3 ଘଣ୍ଟା, ଇଏ ଘଣ୍ଟାଟେ, 4 ଘଣ୍ଟାର ରିମାଇଣ୍ଡର ଥିଓରମ ହେଇଗଲା। ଦେନ୍ ତାପରେ ଏଠି ଅଲ୍ ଏବାଉଟ୍ ଫ୍ୟାକ୍ଟର, ଏଠି ଦେଢ଼ ଘଣ୍ଟା, ଏଠି 2 ଘଣ୍ଟା, ତାମାନେ 3.5 ଘଣ୍ଟାର ଅଲ୍ ଏବାଉଟ୍ ଫ୍ୟାକ୍ଟର କ୍ଲାସେସ୍ ହେଇଗଲା। ଦେନ୍ ତାପରେ ଆଗକୁ ଆସ, ୟୁନିଟ୍, ଏଠି କଣ ଅଛି ଆମ ପାଖରେ? ୟୁନିଟ୍ ଡିଜିଟ୍ର କ୍ଲାସ୍। ଦେନ୍ ତାପରେ ଏଲସିଏମ ର ଗୋଟିଏ କ୍ଲାସ୍ ଯାଇଛି, ଆଉ ଗୋଟେ ୟା ଭିତରେ ମୁଁ ଆଡ୍ କରିବି। ଏଲସିଏମ, ଏଚସିଏଫ, ଏପିଜିପି ୟା ଭିତରେ ଆଡ୍ କରିକି ଇଏ ପ୍ଲେଲିଷ୍ଟକୁ ବି ଶେଷ କରିଦେବି ନମ୍ବର ସିଷ୍ଟମର, ଠିକ ଅଛି। ଦେନ୍ ତାପରେ ଆସିବା ଏଠି ଦେଖ, ନମ୍ବର ଅଫ ଜିରୋ। ସବୁ କନସେପ୍ଟ କ୍ଲିୟର ହେଇଗଲା? ଆଉ କଣ କନସେପ୍ଟ ବାକି ଅଛି ମତେ କୁହ। କ୍ଲିୟର ହେଇଗଲା? ନମ୍ବର ସିଷ୍ଟମ କ୍ଲିୟର ଏବେ? ଚାଲ, ଦେନ୍ ତାପରେ ଏଚସିଏଫ, ଏଲସିଏମ କହିଲି, ତା ଭିତରେ ଆଡ୍ କରିଦେବି। ସ୍କୋୟାର, ସ୍କୋୟାର ରୁଟ୍ ମୁଁ ଡେଲି ଏନା କ୍ଲାସେସ୍ ନଉଛି ସ୍କୋୟାର, ସ୍କୋୟାର ରୁଟ୍ ର। କ୍ୟୁବ, କ୍ୟୁବ ରୁଟ୍ ଇଏ ପଢେଇ ସାରିଛି ସିମ୍ପ୍ଲିଫିକେସନ ଭିତରେ। ପରସେଣ୍ଟେଜ, ଚାଲ ଭାଇ, ଟିକେ ପରସେଣ୍ଟେଜ ଆଡକୁ ଆମେ ମାଡ଼ିଯିବା ଏଥର, ଠିକ ଅଛି। ଯୋଉମାନେ ବି ପଚାରୁଥିଲ ନା ଯେ ସାର୍, ଆମେ କେମିତି ପଢିବୁ, ପେଡ୍ ବ୍ୟାଚ୍ ନବୁ, ମୁଁ କହିଲି ନା, ସବୁବେଳେ କହିଛି, ଯେତିକି ଜିନିଷ ମୁଁ ଫ୍ରିରେ ଦେଇଛି ନା, ଯେତିକି ଜିନିଷ ମୁଁ ଫ୍ରିରେ ଦେଇଛି, ଅନ୍ୟମାନେ ଦେବା ପାଇଁ ଭାବିଲେ ତାଙ୍କର ଅବସ୍ଥା ବି ଖରାପ ହେଇଯିବ। ଚାଲ, ପ୍ଲେଲିଷ୍ଟ ପାଖକୁ ଯିବା। ତମମାନେ ହିଁ ଖରାପ କରୁଛ। ତମମାନେ ଟୋଟାଲି କଣ କହିଲ, ଯେତିକି ଜିନିଷ ଫ୍ରିରେ ଅଛି ତାର ରେସପେକ୍ଟ କେବେ କରିନ, ଠିକ ଅଛି। ତମେ ସେତିକି ଦିନ ସେତିକି ଲଗନ ସହିତ ପଢିନ, ଠିକ ଅଛି, ଆଉ କିଛି ନୁହେଁ। ଏଠି ଦେଖ, ଆଲଜେବ୍ରାର, ସରି, ଆଭରେଜର ତିନିଟା କ୍ଲାସ, ପୁରା ଆଭରେଜ କମ୍ପ୍ଲିଟ ହେଇଛି। ୟା ଭିତରେ ପୁରା ଆଭରେଜ କମ୍ପ୍ଲିଟ ହେଇଛି। ଟାଇମିଂ ଯଦି ତମେ ଦେଖିବ ପ୍ରତ୍ୟେକଟି କ୍ଲାସର, ଦେଖ, ମୁଁ ତମମାନଙ୍କୁ ଏଠି ଦେଖାଉଛି, ଇଏ 1 ଘଣ୍ଟା 9 ମିନିଟର, 1 ଘଣ୍ଟା 17 ମିନିଟର, ଇଏ ଦେଢ଼ ଘଣ୍ଟାର। ତାମାନେ ଏଠି 4 ଘଣ୍ଟା ପାଖାପାଖି କ୍ଲାସ ତମର ଆଭରେଜର କମ୍ପ୍ଲିଟ ହେଇଛି। 4 ଘଣ୍ଟାର କ୍ଲାସ ଆଭରେଜରେ କେବଳ ତମର କମ୍ପ୍ଲିଟ ହେଇଗଲା, ଠିକ ଅଛି। ମିକ୍ସଚର ଆଣ୍ଡ ଆଲିଗେସନକୁ ଯିବା ଚାଲ। ସବୁଠାରୁ ଇମ୍ପୋର୍ଟାଣ୍ଟ, ତମେ ଏଇଥିରେ ହିଁ ଡର ନା ବେଶୀ, ସବୁଠୁ ଭୟ ତମମାନଙ୍କର ଏଇଥିରେ ହିଁ ଭୟ ଲାଗେ। ମିକ୍ସଚର ଆଣ୍ଡ ଆଲିଗେସନ ଦେଖିପାରୁଛ, 1 ଘଣ୍ଟା 42 ମିନିଟ, 1 ଘଣ୍ଟା 9 ମିନିଟ, 1 ଘଣ୍ଟା 22 ମିନିଟ, 1 ଘଣ୍ଟା 32 ମିନିଟ, 1 ଘଣ୍ଟା 29 ମିନିଟ। ଲେବୁଲ ଅଫ କ୍ୱେଶ୍ଚନ ଦେଖିବା ପାଇଁ ଟ୍ରାଏ କରୁଛ କି? ଚଲ, ଲେବୁଲ ଅଫ କ୍ୱେଶ୍ଚନ ବି ତମମାନଙ୍କୁ ଦେଖେଇ ଦଉଛି। ଲେବୁଲ ଅଫ କ୍ୱେଶ୍ଚନ ବି ତମମାନଙ୍କୁ ଦେଖେଇ ଦଉଛି, ଠିକ ଅଛି। ଇଏ ଗୋଟେ ପିଲା ଡାଉଟ ପଚାରିଥିଲା, ଠିକ ଅଛି, ଗୋଟେ ସାରଙ୍କର, ତ ୟାକୁ ମୁଁ ରଖିଦେଇକିରି ବୁଝେଇଥିଲି, ଠିକ ଅଛି। ଲେବୁଲ ଅଫ କ୍ୱେଶ୍ଚନ ହେଉଛି ଆମର, this is your level of question, କ୍ୱେଶ୍ଚନକୁ ବୁଝାଯାଉଛି, ଠିକ ଅଛି। ଏଇଭଳିଆ କ୍ୱେଶ୍ଚନ ତମମାନଙ୍କୁ ଡିଟେଲ ସହିତ, ଡିଟେଲ ସହିତ। ଇଏ ସେମିତି ନୁହେଁ ଯେ ଇଏ ଫ୍ରାକ୍ସନ କେମିତି, ଏଇ ଦେଖ, ଏଇ ଦେଖ, ଡିଟେଲ ସହିତ ଅଛି ନା, ମ୍ୟାଥର, ପୁରା ମ୍ୟାଥର ଅଛି। ଚଲ, ଆଗକୁ ଯିବା ଏଥର ଟିକେ। ଚାଲ, ମିକ୍ସଚର ଆଣ୍ଡ ଆଲିଗେସନ ବି ସରିଗଲା ଆମର, ଠିକ ଅଛି। କଣ ଦେଖଉଥିଲି ତମମାନଙ୍କୁ? ପରସେଣ୍ଟେଜ ଦେଖଉଥିଲି ନା? ତ ଚାଲ, ପରସେଣ୍ଟେଜ ଦେଖଉଛି ମୁଁ, ଠିକ ଅଛି। ପ୍ରଫିଟ ଲସ୍ ଏଠି ଦେଖିବା ଦରକାର ନାହିଁ। ଏଠି ଦେଖିଲେ ପ୍ରଫିଟ ଲସ୍ ଦେଖାଯାଉଛି ତମମାନଙ୍କୁ। କୁଆଡେ ଗଲା? କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେଟା ଭିଡିଓ ଅଛି? ନଅଟା ଭିଡିଓ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ନଅଟା ଭିଡିଓ ଅଛି କମ୍ପାଉଣ୍ଡ ଇଣ୍ଟରେଷ୍ଟର, ଠିକ ଅଛି। ଦେନ୍ ତାପରେ ଆଗକୁ ଆସିବା, ଦେଖ, ପ୍ରଫିଟ ଆଣ୍ଡ ଲସ୍ ଛଅଟା ଭିଡିଓ ୟା ଭିତରେ ଅଛି ପ୍ରଫିଟ ଆଣ୍ଡ ଲସ୍ ର, ଠିକ ଅଛି। ପ୍ରଫିଟ ଆଣ୍ଡ ଲସ୍ ର ଛଅଟା ଭିଡିଓ ୟା ଭିତରେ ଅଛି। କ୍ଲିୟର ହେଇଗଲା ଏବେ? ଆଚ୍ଛା, ଆଗକୁ ଯିବା ଚାଲ। ପରସେଣ୍ଟେଜ ଦେଖିବା ଟିକେ। ପରସେଣ୍ଟେଜ କୁଆଡେ ଗଲା ଆମର? ପରସେଣ୍ଟେଜ କୁଆଡେ ଗଲେ? ପରସେଣ୍ଟେଜ କୁଆଡେ ଗଲେ? ଏଇଠି କୋଉଠି ଆମର? ଏଇଠି ଦେଖ, ପରସେଣ୍ଟେଜ କେତେଟା ଭିଡିଓ ଅଛି ଆମର ପରସେଣ୍ଟେଜର? କେବଳ 14ଟା ଭିଡିଓ। ଲେନ୍ଥ ଦେଖିବା ପାଇଁ ଚାହୁଁଛ? ଚାଲ, ଏଇ ଭିତରକୁ ଯାଉଛି ମୁଁ, ପରସେଣ୍ଟେଜ ତମମାନଙ୍କୁ ଦେଖଉଛି। ଦେଖ, କୌଣସି ଭିଡିଓ ଏମିତି ନାହିଁ ଯୋଉଟା କି ଦେଢ ଘଣ୍ଟା ନଥିବ। ପ୍ରତ୍ୟେକଟି ଭିଡିଓ ତମମାନଙ୍କର ଦେଢ ଦେଢ ଘଣ୍ଟାର ଭିଡିଓ ଅଛି ଆଉ ପ୍ରତ୍ୟେକଟି ଜିନିଷ ୟା ଭିତରେ କଭର ହେଇଛି। ଦେଖିବା ପାଇଁ ଚାହୁଁଛ? ଫାଷ୍ଟ ଅଛି କଣ ନା ଆମର ବେସିକ। ଦେନ୍ ତାପରେ ଏଠି ଦେଖ, ଇଲେକ୍ସନ ବେସ୍ଡ କ୍ୱେଶ୍ଚିନ୍ ଅଛି। ଏଠି ତମର କଣ ଅଛି ନା ମିକ୍ସଡ କ୍ୱେଶ୍ଚିନ୍ ଅଛି 100ଟା। ଦେନ୍ ତାପରେ ୱେଟେଡ ଆଭରେଜ ବାଲା ଅଛି, ଆଲିଗେସନ ବେସ୍ଡ ଅଛି, ଭେନ୍ ଡାଇଗ୍ରାମ ବାଲା ଦେଢ ଘଣ୍ଟାର କ୍ଲାସ, ଭେନ୍ ଡାଇଗ୍ରାମ ଗୋଟେ ଘଣ୍ଟାର କ୍ଲାସ, ଇନକମ ଏକ୍ସପେଣ୍ଡିଚର ଦେଢ ଘଣ୍ଟାର କ୍ଲାସ, ପ୍ରଡକ୍ଟ କନଷ୍ଟାଣ୍ଟ ରୁଲ ଉପରେ ଦେଢ ଘଣ୍ଟାର କ୍ଲାସ। ଦେନ୍ ତାପରେ ତମର ଏଠି ସକ୍ସେସିଭ ଉପରେ ଦେଢ ଘଣ୍ଟାର କ୍ଲାସ। ଦେନ୍ ତାପରେ ତମେ ଏଠି ବେସିକ ଉପରେ ଦେଢ ଘଣ୍ଟାର ତିନିଟା କ୍ଲାସ, ତିନି ଚାରିଟା କ୍ଲାସ ସରିଲା। ପରସେଣ୍ଟେଜ ବେସିକ ଦରକାର ଥିଲା ନା? କୋଉଠି ବି କୋର୍ସ କିଣ, ମୁଁ କହିଛି ନା, କୋଉଠି ବି କୋର୍ସ କିଣ, କାହା କୋର୍ସ ଭିତରେ ଏତିକି ଜିନିଷ ଏତିକି ଡିଟେଲରେ ଯଦି ପାଇଲ, ମତେ କମ୍ପଲସରି ସେ କୋର୍ସର ନାଁ ବି କହିଦେବ। ଓଡ଼ିଶାରେ ଯୋଉମାନେ ପଢଉଛନ୍ତି ଓଡ଼ିଶାରେ, ଠିକ ଅଛି, ଆମର କମ୍ପିଟିସନ ୟା ଭିତରେ ନା, ଓଡ଼ିଶାରେ ଯଦି କୋଉମାନେ ପଢଉଛନ୍ତି, କମ୍ପଲସରି ମୁଁ ତମକୁ କହିବି, ମତେ ଗୋଟେ ଥର ତାଙ୍କର କୋର୍ସ କଥା କହିବ, ମୁଁ ଯାଇକିରି କିଣିକିରି ଦେଖିବି। ଯଦି ଭଲ ଲାଗିଲା ନା, ମୁଁ ନିଜେ ଆସିକି ପ୍ରମୋଟ ବି କରିଦେବି, ଠିକ ଅଛି। ଗୋଟେ ଥର ଆସିକି କହିବ ମତେ। ଚଲ, ଇଏ ହେଇଗଲା percentage, profit loss, compound interest, simple interest। ଏମିତି କୌଣସି ଜିନିଷ ନାହିଁ ଯେ କି ୟା ଭିତରେ ନାହିଁ। ଟାଇମ୍ ସ୍ପିଡ ଡିଷ୍ଟାନ୍ସ ଦେଖିବ? ଚାଲ, ମୁଁ ଦେଖଉଛି ଟାଇମ୍ ସ୍ପିଡ ଡିଷ୍ଟାନ୍ସ ବି। ଏଠି ତଳକୁ ତଳକୁ ଆସିବା, ତଳକୁ ତଳକୁ ଆସିବା ଟିକେ। ତଳକୁ ତଳକୁ ଯଦି ମୁଁ ଆସୁଛି, ଚାଲ, ଏଇଠି କୋଉଠି ଥିବ ଆମର, ଏଇଠି କୋଉଠି ଥିବ ଦେଖ ଟାଇମ୍ ସ୍ପିଡ ଡିଷ୍ଟାନ୍ସ ବି। Time speed distance, where is time speed distance? Where is time speed distance? ଟିକେ ରହିଯାଅ, ଏଇଠି କୋଉଠି ଥିବ ଟାଇମ୍ ସ୍ପିଡ ଡିଷ୍ଟାନ୍ସ ବି। ସିଆଇ ହେଇଗଲା। ଏଠି ସିଆଇ ର ଭିଡିଓ ବି ଅଛି ତମମାନଙ୍କର, ସିଆଇ ଏସ୍ଆଇ ଅଛି ଏଠି, ଠିକ ଅଛି। ଆଚ୍ଛା, ମିକ୍ସଚର ଆଣ୍ଡ ଆଲିଗେସନ ଦେଖଉଛି, ପାଖାପାଖି 18ଟା ପାଖାପାଖି ଭିଡିଓ ଥିବ ତମର ଟାଇମ୍ ସ୍ପିଡ ଡିଷ୍ଟାନ୍ସ ଉପରେ, ଠିକ ଅଛି। କୁଆଡେ ହଜିଗଲା ଟିକେ ତମମାନେ ଦେଖି ନବ, ଠିକ ଅଛି। ୟା ଭିତରେ ମତେ ତ କାହିଁ ମିଳୁନି। ଓକେ, ୟା ଭିତରେ ମତେ କାହିଁ ମିଳୁନି, ଫିର ବି ତମମାନେ ଦେଖିନବ ଟିକେ। ଓକେ, କୋଉଠି ଗୋଟେ ଥିବ। ଏଇ ଦେଖ, ଟାଇମ୍ ସ୍ପିଡ ଡିଷ୍ଟାନ୍ସ କହୁଥିଲି, ଦେଖାଯାଉନି, ଦେଖାଯାଉନି। ଟାଇମ୍ ସ୍ପିଡ ଡିଷ୍ଟାନ୍ସ ଦେଖ। ତ ଟାଇମ୍ ସ୍ପିଡ ଡିଷ୍ଟାନ୍ସ ଭିତରେ ଯଦି ମୁଁ ଏଠି କ୍ଲିକ୍ କରୁଛି, ଠିକ ଅଛି। ଏଠି ତ ଗୋଟେ କ୍ୱେଶ୍ଚିନ୍ ପେପର ସଲ୍ଭ ମ୍ୟାଡମଙ୍କର ଭୁଲ ଏଠି ରହିଯାଇଛି, କିନ୍ତୁ ଆମେ ଯଦି ପୁରା ତଳକୁ ଯିବା, ଦେଖ ଏଠି, ଠିକ ଅଛି। ଏଠି ଯଦି ତଳକୁ ଯିବା, basic time speed distance, time speed distance class number 2। ତାପରେ ଆସିଲା ଟାଇମ୍ ସ୍ପିଡ ଡିଷ୍ଟାନ୍ସ, ଇଏ ହେଲା ତମର ବେସିକରେ ହିଁ ଚାଲିଥିଲା। ଦେନ୍ ତାପରେ ରିଲେଟିଭ ସ୍ପିଡ ଉପରେ ଦେଖ, ରିଲେଟିଭ ସ୍ପିଡ ଲେଖା ହେଇଛି, relation between speed and time ଲେଖା ହେଇଛି। ଦେନ୍ ତାପରେ ଏଠି ଟ୍ରେନ୍ କନସେପ୍ଟ ପଢା ଯାଇଛି, ଟ୍ରେନ୍ କନସେପ୍ଟ 2। ଦେନ୍ ତାପରେ ଆଭରେଜ ସ୍ପିଡ ପଢା ଯାଇଛି, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ତମର ପଢା ଯାଇଛି। ଦେନ୍ ତାପରେ ଏଠି ତମର ଲିନିୟର ରେସ୍ର ଦିଟା କ୍ଲାସ ଦେଖିପାରୁଛ ତ, ଦେଢ଼ 2 ଘଣ୍ଟା, ଏଇଟା ଘଣ୍ଟାଟେ। ତାପରେ ଏଠି ତମର ସର୍କୁଲାର ରେସ୍, ବୁଝିଗଲା ତ? ମ୍ୟାଥର ପୁରା ସିଲାବସ ତମେ ଯଦି ଏଠି ଦେଖିବ, ଠିକ ଅଛି, ମ୍ୟାଥର ପୁରା ସିଲାବସ ତମମାନଙ୍କର ଏଠି କମ୍ପ୍ଲିଟ ହେଇସାରିଛି। ପୁରା ଟୋଟାଲ ସିଲାବସ ଫ୍ରିରେ ବେସିକରୁ କମ୍ପ୍ଲିଟ ହେଇଛି। ବେସିକ ଆଉ ଗୋଟେ ଜିନିଷ କହୁଛି, ପ୍ରତ୍ୟେକଟି କ୍ଲାସରୁ, ପ୍ରତ୍ୟେକଟି ଚାପ୍ଟରରୁ କେତେଟା କ୍ୱେଶ୍ଚନ ସଲ୍ଭ କରିଛି ଭାବିପାରୁଥିବ। ପରସେଣ୍ଟେଜ 14ଟା କ୍ଲାସ ମାନେ ଭାବିପାରୁଛ, 20ଟା କ୍ୱେଶ୍ଚନ ବି ଯଦି ନେଇକି ଯାଅ ନା, 280 କ୍ୱେଶ୍ଚନ, 280 କ୍ୱେଶ୍ଚନ। ଯଦି ତମେ ଟାଇମ୍ ସ୍ପିଡ ଡିଷ୍ଟାନ୍ସର 10ଟା 10ଟା ଲେଖେ କ୍ୱେଶ୍ଚନ ବି ନେଇକି ଯିବ, 15ଟା 15ଟା ଲେଖେ କ୍ୱେଶ୍ଚନ ନେଇକି ଯିବ ନା, ତ ବି 150 କ୍ୱେଶ୍ଚନ, ତ ବି 150 କ୍ୱେଶ୍ଚନ, ଠିକ ଅଛି। ତ ପ୍ରତ୍ୟେକଟି ଚାପ୍ଟରରୁ ମ୍ୟାଥରେ କଣ କଣ ସବଜେକ୍ଟ ଥିଲା, ଆଉଥରେ ମ୍ୟାଥରେ ଦେଖିନିଅ ଟିକେ। ଯେତିକି ବି ସବଜେକ୍ଟ, ରେସିଓ ପ୍ରପୋର୍ସନ ବି ପଢା ହେଇସାରିଛି, ଗୋଟେ ଥର ତମମାନେ ଦେଖିନବ। ଆଉ ଯେତିକି ୟା ଭିତରେ ବାକି ଅଛି, ଯେମିତିକି ମୋର ଯେତେ ଦୂର ମନେ ଅଛି, ତମମାନଙ୍କର ବାକି ଅଛି କହିବାକୁ ଗଲେ କେବଳ ୟୁଟ୍ୟୁବ ଭିତରେ ପାର୍ଟନରସିପଟା ଟିକେ ବାକି ଥିବ, କାହିଁକିନା ଇଏ ଇଜି ଚାପ୍ଟର ବୋଲି ମୁଁ ୟାକୁ ପଢେଇନି, ଠିକ ଅଛି। ମୁଁ ମାନେ ସତ କଥା କହିବି ଯଦି, ଆଉ ଇଏ ପ୍ରୋବ୍ଲେମ ଅନ୍ ଏଜ୍, ଏଇ ଦିଟା ଜିନିଷ ମୁଁ ତମମାନଙ୍କୁ ପଢେଇନି, କାହିଁକିନା ମତେ ଫିଲ୍ ହେଇଛି ଇଏ ବହୁତ ହି ଇଜି ଜିନିଷ। ତ ଏଗୁଡ଼ା ତମମାନେ ନିଜେ କରିନବ ଯଦି ରେସିଓ ଭଲସେ ଜାଣିଛ। ବାକି ୟା ଭିତରେ ଏମିତି କୌଣସି ଜିନିଷ ନାହିଁ। ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ ଦେଖେଇଲି, ପାଖାପାଖି 4 ଘଣ୍ଟାର କ୍ଲାସ୍ ଅଛି। ଯଦି କହିବ, ମୁଁ ଏଗୁଡ଼ାକୁ ଗୋଟେ ଗୋଟେ ଭିଡ଼ିଓ କଣ କରିବି ନା କମ୍ବାଇନ୍ କରିକି ତମମାନଙ୍କ ପାଇଁ ପକେଇଦେବି, ଯଦି କହିବ ତମମାନେ, ଠିକ ଅଛି। ସେ ଜିନିଷ ବି ମୁଁ ତମମାନଙ୍କର କରେଇଦେବି। ତ ପୁରା କୋର୍ସ, ମ୍ୟାଥର ପୁରା କୋର୍ସ ଫ୍ରିରେ, ଠିକ ଅଛି, ୟୁଟ୍ୟୁବରେ ଅଛି। ମତେ ବର୍ତ୍ତମାନ ତମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ରହିଲା, ଠିକ ଅଛି। ମୁଁ କେବଳ ମ୍ୟାଥ ପର୍ଯ୍ୟନ୍ତ ଯାଇଛି, ଆଗ ପର୍ଯ୍ୟନ୍ତ ଯାଇନି, ଠିକ ଅଛି। ତମମାନଙ୍କ ପାଇଁ ମୋର ଗୋଟେ କ୍ୱେଶ୍ଚିନ୍ ରହିଲା, ମତେ କୁହ କଣ ଏତିକି ଜିନିଷ ତମେ କାହାର ବି ପେଡ୍ ବ୍ୟାଚ୍ କିଣିପାରିବ? କାହାର ବି କିଣ, ପାଇପାରିବ ତମମାନେ? ନାହିଁ ଆମ ପାଖରେ ସେ ଟାଇମ ପିରିୟଡ଼ ଅଛି ଯେ ଆମମାନେ ସାର୍ ସାରି ବି ପାରିବୁ? ଅଛି କାହା ପାଖରେ ଟାଇମ ପିରିୟଡ଼? ସେ ଟାଇମ ପିରିୟଡ଼ ବି ନାହିଁ। ଯୋଉମାନେ ନୂଆ ଷ୍ଟୁଡେଣ୍ଟ, ମୁଁ ଏତେ ବଡ଼ ଭିଡ଼ିଓ ସେମାନଙ୍କ ପାଇଁ ହିଁ ବନଉଛି, ସେମାନଙ୍କ ପାଇଁ ହିଁ ବନଉଛି। ସେମାନେ ଡିଟେଲରେ ଜାଣି ନିଅନ୍ତୁ ଯେ ସବୁ ଜିନିଷ ୟା ଭିତରେ ଅଛି, ଠିକ ଅଛି। ପ୍ରତ୍ୟେକଟି ଜିନିଷ ୟା ଭିତରେ ଅଛି, ଠିକ ଅଛି। ହଁ, ବାକି ରହିଲା ତମମାନଙ୍କର ଟ୍ରିଗୋନୋମେଟ୍ରିକ। ଦେଖ, ଟ୍ରିଗୋନୋମେଟ୍ରିକ ବି ମୁଁ ପଢେଇବା ଆରମ୍ଭ କରିଥିଲି, ଯଦି ତମେ ଦେଖିବା ପାଇଁ ଚାହୁଁଛ, ଠିକ ଅଛି। ଆଗକୁ ମୁଁ ଆହୁରି ଟ୍ରିଗୋନୋମେଟ୍ରିକର କ୍ଲାସେସ୍ ବି ତମମାନଙ୍କ ପାଇଁ ନେଇକରି ଆସିବି, କାହିଁକିନା ଏଇ ଆଲଜେବ୍ରା ଟାଇମରେ ହିଁ ମୁଁ ଟ୍ରିଗୋନୋମେଟ୍ରିକ ପଢେଇଥିଲି। ପାଖାପାଖି 2ରୁ 3ଟା କ୍ଲାସ୍ ନେଇଥିଲି, କିନ୍ତୁ ତମମାନେ ହିଁ ସେତେବେଳେ ବେଶୀ ମନ ଧ୍ୟାନ ଦେଇନଥିଲ, ଯୋଉଥିପାଇଁ କି କ୍ଲାସକୁ ଆମେ ବନ୍ଦ କରିଥିଲେ, ଠିକ ଅଛି। ଯୋଉଥିପାଇଁ କି ଆମେ କ୍ଲାସକୁ ବନ୍ଦ କରିଥିଲେ। ଏଠି ଦେଖିପାରୁଥିବ ଟ୍ରିଗୋନୋମେଟ୍ରିକ, ଠିକ ଅଛି। ଟ୍ରିଗୋନୋମେଟ୍ରିକରେ ଏଠି ମୁଁ ଭିଡ଼ିଓ ଆରମ୍ଭ କରିଥିଲି। ଏଠି ଗୋଟେ ଦେଢ଼ ଘଣ୍ଟାର କ୍ଲାସ୍ ନେଇଛି, ଏଠି ଗୋଟେ ଘଣ୍ଟାକର କ୍ଲାସ୍ ନେଇଛି। ଏଇଥିରେ ବି ତମମାନଙ୍କୁ ଦେଖ, ମୁଁ ବେସିକରୁ ହିଁ ପଢେଇବା ଆରମ୍ଭ କରିଥିଲି। ଦେଖିବା ପାଇଁ ଚାହୁଁଛ? ଦେଖ ଟିକେ, ଗୋଟେ ସେକେଣ୍ଡ। ଏଇଟା କ୍ଲାସ୍ ନମ୍ବର 2 ଲଗେଇଦେଲି, ସରି, କ୍ଲାସ୍ ନମ୍ବର 2 ଲଗେଇ ଦେଇଥିଲି ନା, କ୍ଲାସ୍ ନମ୍ବର 1 ଦେଖ। ଦେଖିବ ପୁରା କାହାକୁ କୁହାଯାଏ, କଣ କୁହାଯାଏ, ଟ୍ରିଗୋନୋମେଟ୍ରିକ ଷ୍ଟାର୍ଟ କେମିତି କରିବା, ଦେନ୍ ତାପରେ ତାର ଟ୍ରିପଲେଟ୍ ସବୁ ଗୁଡାକ ମୁଁ ଲେଖେଇ ଦେଇଥିଲି, ଠିକ ଅଛି। ଆଗକୁ ତାପରେ ଆସ ଥିଓରି। ତାପରେ ଯଦି ଦେଖିବ, ପୁରା ଥିଓରି ତମମାନଙ୍କୁ ମୁଁ ବତେଇଛି, ପୁରା ଥିଓରି ବତେଇଛି, ଥିଓରିଟିକାଲି ମୁଁ ପୁରା ପଢେଇଛି। ଯେମିତି ତମମାନଙ୍କୁ ଗୋଟେ ପେଡ୍ କୋର୍ସରେ, ଡିଜାଇନ କୋର୍ସରେ ପଢାଯାଏ, ସେଇ ହିସାବରେ ତମକୁ ପଢାଯାଇଛି। ଏଠି ଫ୍ରିରେ ପୁରା ଅଛି ଏସବୁ ଜିନିଷ, ଠିକ ଅଛି। ପ୍ରତ୍ୟେକଟି ଜିନିଷ ଫ୍ରିରେ ଏଠି ଅଛି ତମମାନଙ୍କର। ଫିର ବି ୟା ଭିତରେ ବି ଭିଡ଼ିଓ ନାହିଁ, ୟା ଭିତରେ ବି ଭିଡ଼ିଓ ମୁଁ ପକେଇବା ଆରମ୍ଭ କରିନେବି, ତମର ଇଏ ଜିନିଷକୁ ବି ଶେଷ କରିବି, ସେଥିପାଇଁ ବି ମୁଁ ପୁରା ଚେଷ୍ଟା ଚଲେଇଛି, ଠିକ ଅଛି। ଯେତେ ହେଇପାରିବ ମୋ ତରଫରୁ ମୁଁ ଯେତେ ବି ତମମାନଙ୍କୁ ଦେଇପାରିବି, ସେ ସବୁ ଜିନିଷ ତମମାନଙ୍କୁ କହୁଛି। ତାମାନେ ତମର ପ୍ରଥମ ଜିନିଷ ରହିଲା ଯେ ସାର୍, ଯୋଉମାନେ ପଚାରୁଥିଲ ଯେ ସାର୍, ଆଉ ଆମେ ପେଡ୍ ବ୍ୟାଚ୍ ନେଇଛୁ, ଆମକୁ ଏଇ ଏକ୍ଜାମ ପାଇଁ ପୁରା ସାରିବାର ଅଛି, ଜଲ୍ଦି ଜଲ୍ଦି କୋର୍ସ ସାରି ଦିଅନ୍ତୁ। ବାରମ୍ବାର କହୁଛି, କୋର୍ସ କେବେ ଜଲ୍ଦି ସରିପାରିବନି। ମୁଁ ଯେତିକି ଟାଇମ୍ କହିଛି, ଯୋଉଟାକି ଆମର OSSC CGL ପାଇଁ ଥିଲା, ସେ ସେତିକି ଟାଇମ୍ ରହିବ। ଯୋଉଟା ଆମର OPSC SO ପାଇଁ, ସେତିକି ପାଇଁ ହିଁ ରହିବ। ମୁଁ ଟୋଟାଲି ବିକଳଙ୍କ ଭଳିଆ ଆସିକି ତମକୁ ଆଉ ଗୋଟେ ମାସ ଅଛି ଏକ୍ଜାମ, ଆସ କୋର୍ସ କିଣ, ଦେଖ ଏହା କରିଦେବି, ଏମିତି ଓଲଟେଇ ଦେବି, ସେମିତି ଓଲଟେଇ ଦେବି। ଭାଇ, କିଛି ଓଲଟେଇ ପାରିବିନି ମୁଁ, ଠିକ ଅଛି ନା? ତମେ ଓଲଟେଇ ପାରିବ, ବୁଝିହେଲା? ତମକୁ ମେନ୍ ଜିନିଷ ଏବେ ଦରକାର ପ୍ରାକ୍ଟିସ। ପ୍ରାକ୍ଟିସ ଛଡା ଆଉ କିଛି ନୁହେଁ, କାହିଁକିନା ଗୋଟେ ମାସରୁ ଦେଢ ମାସ ଭିତରେ ତମର ଏକ୍ଜାମ ହବ, ଅତି ବେଶୀରେ 2 ମାସ, ବୁଝିହଉଛି ତ? ତା ଭିତରେ ତମର ଏକ୍ଜାମ ହବ ହିଁ ହବ। ତ ଇଏ ଜିନିଷ ତମମାନେ ୟୁଟ୍ୟୁବରୁ ଫ୍ରିରୁ ଆରାମସେ କଭର କରିପାରିବ। ଏଗେନ୍ କହୁନି ଯେ କେବଳ ମୋ ପାଖରୁ ପଢ ବୋଲି। ଯାହାର ବି ୟୁଟ୍ୟୁବରେ ଇଏ ସବୁ ଜିନିଷ ଫ୍ରିରେ ଡିଟେଲରେ ଅଛି, ତମେ ତା ପାଖରୁ ପଢ। ଯଦି କନେକ୍ଟ ହେଇପାରୁଛ ସେ ଟିଚର ସହିତ, ସେ ଟିଚର ଲାଙ୍ଗୁଏଜ ସହିତ କନେକ୍ଟ ହେଇପାରୁଛ, ଆରାମସେ ଖୁସିରେ ବସିକିରି ପଢ, ଠିକ ଅଛି। କିନ୍ତୁ ହଁ, ଠକଙ୍କ ପାଖରୁ ଟିକେ ଦୂରେଇକି ରହିବ, ଠିକ ଅଛି। ବୁଝିହେଲା? ଡିଟେଲରେ ଯୋଉଠି ବି ପାଉଛ, ଆରାମସେ ପଢ, ଠିକ ଅଛି। ତାଙ୍କର କ୍ୱେଶ୍ଚିନ୍ ସଲ୍ଭ କର। ପରସେଣ୍ଟେଜର 200 କ୍ୱେଶ୍ଚିନ୍ ଆମର ଅଲରେଡି ଟେଲିଗ୍ରାମ ଗ୍ରୁପରେ ପଡିକିରି ଅଛି। ପ୍ରଫିଟ ଲସ୍ର 200 କ୍ୱେଶ୍ଚିନ୍ ଟେଲିଗ୍ରାମରେ ପଡିକିରି ଅଛି। ତମେ ଆରାମସେ ବାହାର କର, ପ୍ରାକ୍ଟିସ କର। ତା ଦେହରୁ ଯୋଉଟା ନହେଲା, ଭିଡିଓ ଅଛି, ସଲ୍ଭ କର। ସରିଗଲା ମ୍ୟାଥର ପାଠ।
ମ୍ୟାଥର ପାଠ ସରିଲା, ଏବେ ଯିବା ଆଗକୁ। ଏବେ ଜେନେରାଲ ଷ୍ଟଡି ଆସିଲା, ଠିକ ଅଛି? ଜେନେରାଲ ଷ୍ଟଡି ଆସିଲେ ଦେଖ, ଆଗ ଜେନେରାଲ ଷ୍ଟଡିକୁ ନେଇକରି ମୁଁ ଟୋଟାଲି କିଛି କରିପାରୁନଥିଲି। କାହିଁକି ମୁଁ କିଛି କରିପାରୁନଥିଲି? କାହିଁକିନା ମୋ ପାଖରେ ସେମିତି ମ୍ୟାନ୍ ପାୱାର ବି ନଥିଲା। କିନ୍ତୁ ଏବେ ମୋ ପାଖରେ ମ୍ୟାନ୍ ପାୱାର ବହୁତ ହି ବଢିଆ ଅଛି। ଚାହେ ଜୋଗ୍ରାଫିର ଅମରେଶ ସାର୍ ହେଇଯାଆନ୍ତୁ, ହିଷ୍ଟ୍ରି ପାଇଁ ଆମର ମଳୟ ସାର୍ ହେଇଯାଆନ୍ତୁ, ଇଭେନ୍ ହିଷ୍ଟ୍ରିରେ ଅମରେଶ ସାର୍ ଅଛନ୍ତି ବି, ପଲିଟି ପାଇଁ ମଳୟ ସାର୍ ହେଇଯାଆନ୍ତୁ, ଠିକ ଅଛି? ତ ସେଥିପାଇଁ ଇକୋନୋମିକ୍ସର ସତୀଶ ସାର୍ ହେଇଗଲେ। ତ କେତେ ଏଫିସିଏଣ୍ଟ ସେମାନେ, ତାକୁ ତ ମତେ ବତେଇବା ପାଇଁ ପଡିବନି, ଠିକ ଅଛି? ଆଚ୍ଛା, ତମେ କହିବ, ସାର୍, ତାହେଲେ ଆମର କଣ ହେଇପାରିବ ଏବେ? ଠିକ ଅଛି, ୟା ପାଇଁ ଆମେ କଣ କରିପାରିବା, କଣ ହେଇପାରିବ ଆମ ଦ୍ୱାରା ଜିଏସ୍ ପାଇଁ? ଏଗେନ୍ କହୁଛି, ଜିଏସ୍ ପାଇଁ ତମମାନଙ୍କର ଆମେ ଭାବିଛୁ ଯେ ଟପିକ ୱାଇଜ, ଠିକ ଅଛି, ଯୋଉ ଟିଚରଙ୍କର ଏବେ ମୁଁ ଟ୍ରାଏ କରୁଛି ପ୍ରତ୍ୟେକଟି ଟିଚରଙ୍କର ଚାରିଟା ଲେଖା କ୍ଲାସ୍ या फिर ତିନିଟା ଲେଖା କ୍ଲାସ୍ କମ୍ପଲସରି ୱିକଲି ମୁଁ ପ୍ରୋଭାଇଡ କରିବି, ଯେମିତି ତମମାନଙ୍କର ଫ୍ଲୋ ବନି ରହିବ ଆମ ସହିତ, ଠିକ ଅଛି? ଗୋଟେ ସ୍ପେସିଫିକ ଟାଇମ ମୁଁ ସବୁ ଟିଚରଙ୍କ ସହିତ କଥା ହେଇଯିବି, ସେଇ ସ୍ପେସିଫିକ ଟାଇମରେ ହିଁ ସେ ଟିଚର ଯେମିତି ଆସିବେ, କମ୍ପଲସରି ଆସିବେ। ଆଉ ଯୋଉ ବି କ୍ଲାସ୍ ସେମାନେ କରିବେ, ଏଫିସିଏଣ୍ଟ କରିବେ, ଟପିକ ୱାଇଜ ତମର ଏମସିକ୍ୟୁ କଭର ହବ, ଆଉ ତାରି ଭିତରେ ହିଁ ତମକୁ ସେ କନସେପ୍ଟ ପଢେଇ ପଢେଇ ଯିବେ, ଠିକ ଅଛି? କାହିଁକିନା ଏବେ ସେ ଟାଇମ ନାହିଁ ଯେ ତମର କୋର୍ସ କମ୍ପ୍ଲିଟ କରାହବ या फिर କୋର୍ସ ପଢାଯିବ। କଥା ବୁଝିପାରୁଛ? ଆଉ ଏଇ ଜିନିଷ ବି ଯୋଉ ଟପିକ ୱାଇଜ ଏମସିକ୍ୟୁ ମୁଁ କହୁଛି, ଇଏ ବି ତମର ୟୁଟ୍ୟୁବରେ ହିଁ ରହିବ, ଠିକ ଅଛି? ଇଏ ବି ତମର ୟୁଟ୍ୟୁବରେ ହିଁ ରହିବ ଆଣ୍ଡ ଫ୍ରି ରହିବ, ଠିକ ଅଛି? ୟୁଟ୍ୟୁବରେ ରହିବ, ଫ୍ରି ରହିବ। ତମେ ଏଇଠୁ ଶେଷ କରିପାରିବ, ଟପିକ ୱାଇଜ ରହିବ, ନୋଟ ଡାଉନ କରିପାରିବ ପ୍ରତ୍ୟେକଟି ଜିନିଷ ତମକୁ ଆରାମସେ ସବୁ ଜିନିଷ ଆମର। ଆଉ ସବୁଠୁ ବଡ ଜିନିଷ ଆମ ଫ୍ୟାକଲ୍ଟି ମାନଙ୍କର କଣ ଜାଣିଛ ନା, ସେମାନେ ଏକ୍ସପ୍ଲେନ ଭଲରେ କରିପାରୁଛନ୍ତି, ତମକୁ ପ୍ରତ୍ୟେକଟି ଜିନିଷ ବୁଝେଇ ପାରିବେ। ଚାହେ ସେ 30ଟା କ୍ୱେଶ୍ଚିନ୍ ନେଇକିରି ଆସନ୍ତୁ, 30ଟା କ୍ୱେଶ୍ଚିନ୍ ସେ ଏମିତି ବୁଝେଇବେ ଯେମିତିକି ତା ଭିତରେ ତମେ 60ଟା କ୍ୱେଶ୍ଚିନ୍ ବାହାର କରିପାରିବ। କଥା ବୁଝିପାରୁଛ? ପ୍ରତ୍ୟେକଟି ଟିଚର ତ ସେମାନଙ୍କର କାମ ହଉଛି, ଆଉ ମୁଁ ସେମାନଙ୍କୁ ଅଲରେଡି ବତେଇ ସାରିଛି, ଠିକ ଅଛି? ଅମରେଶ ସାର୍ଙ୍କର କ୍ଲାସ ଏବେ କାଲି ନା କାଲି ବୋଧହୁଏ ଅମରେଶ ସାର୍ଙ୍କର କ୍ଲାସ ରହିବ ଜୋଗ୍ରାଫି, ପାଖାପାଖି 2 ଘଣ୍ଟାର ସାର୍ କ୍ଲାସ ନେବେ। ତମେ ନିଜେ ଦେଖିବ ଏମସିକ୍ୟୁ ସେ କେତେ ବଢିଆ ତମକୁ ବୁଝେଇବେ, ଠିକ ଅଛି? ତ କାଲି ତମର ଅଛି 2 ଘଣ୍ଟାର କ୍ଲାସ ଅମରେଶ ସାର୍ଙ୍କର, ନିଜେ ଦେଖିବ ସାର୍ଙ୍କର କ୍ଲାସ କେମିତି ତମମାନେ ଲାଗୁଛି, ତମମାନେ ବି କହିବ, ଠିକ ଅଛି? ତ ଇଏ ହେଇଗଲା ଆମର ଜିକେ ଜିଏସ୍ ପାର୍ଟ। ୟୁଟ୍ୟୁବରେ ତମର ଟପିକ ୱାଇଜ ଏମସିକ୍ୟୁ ଆମେ ଆଣିବୁ। ଟପିକ ୱାଇଜ ଏମସିକ୍ୟୁ ଏବେ କଣ୍ଟିନ୍ୟୁସଲି ଚାଲିବ ଏକ୍ଜାମ ପର୍ଯ୍ୟନ୍ତ, ଆର୍ ଏକ୍ଜାମ ପର୍ଯ୍ୟନ୍ତ, ଠିକ ଅଛି? ଦେନ୍ ତାପରେ ଆସିବ ଇଂଲିଶ। ଆଚ୍ଛା ଦେଖିଲ, ମୁଁ ଯଦି ଟିକେ ଆଗକୁ ଯାଇକି ତମମାନଙ୍କୁ ଦେଖେଇବି ନା, ଟିକେ ରହିଯାଅ, ଇଏ ତ ଛାଡ଼ିଦିଅ ମୋ କଥା। ଏଇଠି ଦେଖ, ହିଷ୍ଟ୍ରି ଦେଖିପାରୁଛ? ଯଦି ତମେ ହିଷ୍ଟ୍ରି ଏଠି ଦେଖିବ ନା, ଏତେ ସୁନ୍ଦର ହିସାବରେ ସାର୍ ପଢେଇଛନ୍ତି। ଯେମିତିକି ଆମର ମଳୟ ସାର୍ଙ୍କ କଥା କହିବି, ମୁଁ ଏଠି ଆସୁଛି, ଟିକେ ତମମାନଙ୍କୁ ଦେଖଉଛି। ମୁଁ ଭିଡ଼ିଓ ସେକ୍ସନକୁ ଆସିଲି। ଭିଡ଼ିଓ ସେକ୍ସନକୁ ଆସି ସାରିଲା ପରେ ଏଠି ମୁଁ ଆସିଗଲି କମ୍ପିଟେଟିଭ ଲେନ୍ସକୁ। କମ୍ପିଟେଟିଭ ଲେନ୍ସକୁ ଆସିଲା ପରେ ଏଠି ରିସେଣ୍ଟ ସାର୍ ନେଇଛନ୍ତି, ଠିକ ଅଛି? ରିସେଣ୍ଟ ସାର୍ ନେଇଛନ୍ତି। ଏଠି ଦେଖ, ହିଷ୍ଟ୍ରିର କ୍ଲାସ୍ ଏଠି ଅଛି। ତ ଯଦି ଏଠି ଦେଖିବ, ସାର୍ ଦେଖ କେତେ ଡିଟେଲରେ ପ୍ରତ୍ୟେକଟି ଜିନିଷ ଡାକି ଡାକି ଲେଖଉଛନ୍ତି, ନୋଟ୍ କରଉଛନ୍ତି। ଇଏ ଜିନିଷ କଣ୍ଟିନ୍ୟୁ ଅଛି। ତା ସହିତ ସେମିତି ନୁହେଁ ଯେ ଟପିକ, ଦେଖ କେତେ ଘଣ୍ଟାର କ୍ଲାସ୍, ଦେଢ଼ ଘଣ୍ଟାର କ୍ଲାସ୍, ପୁରା ଟପିକକୁ ପଢାଗଲା। ପୁରା ଟପିକକୁ ପଢା ସାରିଲା ପରେ, ଠିକ ଅଛି, ଦେଖ ଏଠି ଏମସିକ୍ୟୁ ବି ତମର ସଲ୍ଭ କରାଯାଇଛି। ଏମସିକ୍ୟୁ ଆଉ ଏମସିକ୍ୟୁ ର ଲେଭେଲ ଦେଖିବ, ସେମିତି ନୁହେଁ ଯେ କେବଳ ଇଜି ଇଜି କ୍ୱେଶ୍ଚେନ୍। ଏଠି ତମର କଣ ଅଛି, ମାନେ ଆମର ଯୋଉ ମ୍ୟାଚ୍ ଦ କଲମ ବାଲା, ଯେମିତିକି ଏସରେ ତମର କ୍ୱେଶ୍ଚେନ୍ ଆସେ ଯୋଉ, ଏଇ ଦେଖ, ମ୍ୟାଚ୍ ଦ କଲମ ବାଲା କ୍ୱେଶ୍ଚେନ୍, ଏ ଟାଇପର କ୍ୱେଶ୍ଚେନ୍ ହେଇଗଲା। ଇଏ ସବୁ ଟାଇପର କ୍ୱେଶ୍ଚେନ୍ ସାର୍ ଏଠି ତମକୁ ସଲ୍ଭ କରୁଛନ୍ତି ଟପିକ ୱାଇଜ। ତମର ଦେଖ, ସାର୍ 25 25 ଲେଖା କ୍ୱେଶ୍ଚେନ୍ ସଲ୍ଭ ବି କରୁଛନ୍ତି। ଏଠି ଦେଖ, ଟପିକ ୱାଇଜ 25 25, 22 ନମ୍ବର କ୍ୱେଶ୍ଚେନ୍ ହେଇଗଲା, ଟପିକ ୱାଇଜ 25 ଲେଖା କ୍ୱେଶ୍ଚେନ୍ ସାର୍ ଏଠି ସଲ୍ଭ କରୁଛନ୍ତି। ଆଣ୍ଡ ହିଷ୍ଟ୍ରି କ୍ଲାସ୍ ବି ତମର ଆଗକୁ ଲଗାତାର ହେବା ପାଇଁ ଯାଉଛି, ଠିକ ଅଛି? That means next ୱିକରେ ତମର ପାଖାପାଖି 3ରୁ 4 କ୍ଲାସ୍ ରହିବ, या फिर 5 କ୍ଲାସ୍ ବି ହେଇଯାଇପାରେ। ସାର୍ଙ୍କୁ କ୍ଲାସେସ୍ ଦିଆଯିବ, ତମେ ଆସି କ୍ଲାସ୍ କର, କ୍ଲାସ୍ କର। ତମେ ଯାହା ହେଇପାରିବ ମେନ୍ସ ପାଇଁ, ଯାହା ହେଇପାରିବ ଡିଟେଲର ସହିତ, ଠିକ ଅଛି? ଆଗକୁ ଯିବା ଏବେ। ହଉ, ଇଏ ହେଇଗଲା ଆମର ହିଷ୍ଟ୍ରି, ଦେଖିପାରୁଥିବ। ଜୋଗ୍ରାଫି ସାର୍ଙ୍କ ତ କଥା ନ କହିଲେ ସରେ, ତମମାନେ ଅଲରେଡି ସାର୍ଙ୍କ ବିଷୟରେ ଜାଣିଛ, ଠିକ ଅଛି? ସାର୍ କେମିତି ପଢେଇବେ, କଣ ପଢେଇବେ, ସାର୍ଙ୍କ ବିଷୟରେ ତ କହିବା କିଛି ଦରକାର ନାହିଁ। ସାର୍ଙ୍କର କାଲି କ୍ଲାସ୍ ଅଛି, କାଲି ତମମାନେ ଆସିକିରି ଦେଖି ବି ପାରିବ। ତାମାନେ ଇଏ ଯୋଉ ସିରିଜ ଆମର କଣ୍ଟିନ୍ୟୁ ଚାଲିଛି, ଇଏ ସିରିଜ ତମମାନଙ୍କର ଆରଆଇ ଏକ୍ସାମ ପାଇଁ, ଇଏ ବି ତମର ସିରିଜ କଣ୍ଟିନ୍ୟୁ ରହିବ ଆମର ୟୁଟ୍ୟୁବରେ, ଠିକ ଅଛି? ଏଠି ଆମର ଟପିକ ୱାଇଜ ଏମସିକ୍ୟୁ କରିବା ଆରମ୍ଭ କରିବୁ, ପ୍ରତ୍ୟେକଟି ଜିନିଷ ତମକୁ ଡିଟେଲର ସହିତ ବୁଝାଯିବ। ଆଉ ଇଏ ବି ତମମାନଙ୍କୁ କୌଣସି ପ୍ରକାର ପେମେଣ୍ଟ ଦେବାର ନାହିଁ, ତାମାନେ ଇଏ ବି ତମମାନଙ୍କର ଫ୍ରି ହେଇଗଲା, ଠିକ ଅଛି? ଇଏ ବି ତମମାନଙ୍କର ଫ୍ରି ହେଇଗଲା। ପଛକୁ ଯଦି ଆସିବା, ଇଏ ମୋର ମ୍ୟାଥର ପ୍ଲେଲିଷ୍ଟ, ଯାଇକିରି ଗୋଟେ ଥର ଦେଖିନବ। ଏତିକି କେବଳ ଯଦି ଦେଖିନେଲ, ତମକୁ କିଛି ଆଗତ ଭବିଷ୍ୟତ OSSC, OSSSC, RI, ଅମିନ, SSC CGL କୌଣସି ପ୍ରକାରର କୋର୍ସ କାହାର ବି କିଣିବା ଦରକାର ପଡିବନି। ଇଭେନ୍ ମୋର ବି କିଣିବାକୁ ପଡିବନି ଭାଇ। କିନ୍ତୁ ତମ ପାଖରେ ସେ ପେସେନ୍ସ ନଥାଏ ନା, ୟୁଟ୍ୟୁବରେ ତମେ ଚାରିଆଡେ ବୁଲ, ସେଇଥିପାଇଁ ତ ମେନ୍ କୋର୍ସ ହେଲା। ଯଦି ତମମାନଙ୍କର ସେ ରେସ୍ପଣ୍ଡ ମୋ ପାଖରେ କଣ୍ଟିନ୍ୟୁ ଥାନ୍ତା ନା, ମୁଁ କେବେ ବି ପେଡ୍ କୋର୍ସ ହୁଏତ କରିନଥାନ୍ତି। କଥା ବୁଝିପାରୁଛ? ମୁଁ ସେମିତି ଫ୍ରିରେ କଣ୍ଟେଣ୍ଟ ପ୍ରୋଭାଇଡ କରିଥାନ୍ତି। କିନ୍ତୁ ଜିନିଷ ହେଲାନି, ତମମାନଙ୍କର ରେସ୍ପଣ୍ଡ ହେଲାନି। ଓବିୟସଲି ଆଜ୍ ଏ ଫ୍ୟାକଲ୍ଟି ମୋର ବି ମାଇଣ୍ଡ ଧୀରେ ଧୀରେ ଡାଇଭର୍ଟ ହେଲା ଯେ ହଁ ନାଇଁ, ମୁଁ ଏତେ ଏଫର୍ଟ ଦଉଛି ପିଲାମାନଙ୍କୁ, ପିଲା ତାକୁ ଯଦି ମୁଁ ଗୋଟେ ପର୍ସନ 14ଟା କ୍ଲାସ ତମକୁ ଦେଇଛି ପରସେଣ୍ଟେଜରେ, 18ଟା କ୍ଲାସ ତମମାନଙ୍କୁ ମୁଁ ଦେଇଛି ଆମର ରହିଲା ଆମର ଆଲଜେବ୍ରା କ୍ଲାସରେ, ହଁ, କ୍ୱାଡ୍ରାଟିକ ଇକ୍ୱେସନ 5 ଘଣ୍ଟାର କ୍ଲାସ୍ ମୁଁ ତମମାନଙ୍କୁ ପ୍ରୋଭାଇଡ କରିଛି। ତାପରେ ଯଦି ତମମାନଙ୍କ ରେସ୍ପଣ୍ଡ ନ ଆସିବ, ଓବିୟସଲି ମତେ ବି କୋଉଠି ଗୋଟେ ମାନେ ଆସିବ ଯେ ଇନଷ୍ଟିଙ୍କ୍ଟ ଆସିବ ଯେ କାହିଁ ମୁଁ ତାହେଲେ ଏଠି ତାହେଲେ ମୋର ଟାଇମକୁ ୱେଷ୍ଟ କରିବି? ଯୋଉ ପିଲାମାନେ ମୋ ଉପରେ ଭରସା କରିଛନ୍ତି, ସେଇ ଜିନିଷ ମୁଁ ପିଲାଙ୍କ ପାଇଁ ନ କରିବି କଣ ପାଇଁ? ବୁଝାଉଛି? ଓକେ, ତ ୟାକୁ ତମମାନେ ଫ୍ରିରେ ଦେଖିପାରିବ। ଦେନ୍ ତାପରେ ଆସିଲା ଓଡ଼ିଆ। ଓଡ଼ିଆ କ୍ଲାସ୍ ଦେଖିପାରୁଛ, କ୍ରିୟାରୁ ଆରମ୍ଭ ହେଇଛି, ବେସିକରୁ। ଦେନ୍ ତାପରେ ଏଠି କ୍ୱେଶ୍ଚେନ୍, ଏଠି ବିଶେଷଣ, ଦେନ୍ ତାପରେ ଏଠି କ୍ୱେଶ୍ଚେନ୍ ଦେଖିବ। ମ୍ୟାଡାମଙ୍କର କ୍ଲାସ୍ ବି ତମମାନଙ୍କୁ ଦେଖାଉଛି, ମ୍ୟାଡାମଙ୍କର କ୍ଲାସ୍ ବି ତମମାନଙ୍କୁ ଦେଖାଉଛି। ଆମର ଫ୍ରି କଣ୍ଟେଣ୍ଟ କହୁଛି ବା ମୁଁ କହୁଛି ତମକୁ, ଆମର ଫ୍ରି କଣ୍ଟେଣ୍ଟ, ପେଡ୍ କଥା ତ ଛାଡ଼ିଦିଅ, ଠିକ ଅଛି? ପେଡ୍ ବହୁତ ଦୂରରେ ଅଛି। ମୁଁ ତମକୁ କେବଳ ଆଉ କେବଳ ଫ୍ରି କଣ୍ଟେଣ୍ଟ କଥା କହୁଛି। ମୁଁ ଏଠି ପ୍ଲେଲିଷ୍ଟକୁ ଆସିଗଲି। ପ୍ଲେଲିଷ୍ଟକୁ ଆସି ସାରିଲା ପରେ, ଠିକ ଅଛି, ଏଠି ଦେଖିପାରୁଥିବ, ଏଠି ଦେଖ ଅଛି ଏଠି ଓଡ଼ିଆ କ୍ଲାସେସ୍। ତ ଓଡ଼ିଆ କ୍ଲାସେସ୍କୁ ଏଠି ଆମେ ପ୍ଲେ କଲେ, ଏଠି ଦେଖ, ମ୍ୟାଡାମଙ୍କର ଏଇଟା ପ୍ରିଭିୟସ୍ କ୍ଲାସରେ ବିଶେଷଣ ଥିଲା। ବିଶେଷଣରେ ଦେଖ କେତେଟା କ୍ୱେଶ୍ଚେନ୍ କରେଇଛନ୍ତି, କେତେଟା କ୍ୱେଶ୍ଚେନ୍ କରେଇଛନ୍ତି ବିଶେଷଣରେ। ଯିବା ଆଗକୁ ଚାଲ। 43 ନମ୍ବର, 45 ନମ୍ବର, 50 ନମ୍ବର ଗୋଟିଏ କ୍ଲାସରେ ବିଶେଷଣ। ତମେ କହିବ, ସାର୍, ଖାଲି ବିଶେଷଣ କଣ କ୍ୱେଶ୍ଚେନ୍ କରେଇଦେଲେ କି? ପ୍ରିଭିୟସ୍ କ୍ଲାସକୁ ଆସ। ପ୍ରିଭିୟସ୍ କ୍ଲାସକୁ ଯଦି ଆମେ ଆସିବା, ଏଠି ଦେଖ, ସ୍ମୃତି ମ୍ୟାମ୍ ଆମର ତମର ଏଠି ପୁରା ଟୋଟାଲ ପୂରଣବାଚକ ବିଶେଷଣ କାହାକୁ କୁହାଯାଏ, କେମିତି କଣ, ପ୍ରତ୍ୟେକଟି ଜିନିଷ ଏଠି ଲେଖିକିରି ସେ ତମକୁ ବୁଝେଇଛନ୍ତି। ସବୁ ଜିନିଷ ତମମାନଙ୍କୁ ଡିଟେଲ ଏଠି ପଢାଯାଉଛି। ସର୍ବନାମର ବିଶେଷଣ କଣ, ସବୁ କିଛି ଏଠି କମ୍ପ୍ଲିଟ ହେଇଛି। ଦେଖିପାରୁଛ ତ? ଆରେ ଦେଖିପାରୁଛ ନା ଦେଖିପାରୁନ, କୁହ ମତେ। ତାପରେ ଏଠି ଦେଖ କ୍ରିୟା। କ୍ରିୟାର ଯଦି ତମେ ଦେଖିବ, ଏଠି ଦେଖ, କ୍ରିୟାରେ ବି ଟପିକ ୱାଇଜ ଯଦି ତମେ ଦେଖିବ, ତ କ୍ରିୟାରେ ବି ଦେଖ ଏଠି କଣ ଅଛି ନା ପୁରା ଏଠି ତମର କ୍ୱେଶ୍ଚିନ୍ ବି ସଲ୍ଭ କରାଯାଇଛି, ଟପିକ ୱାଇଜ ସଲ୍ଭ କରାଯାଇଛି। ତା ପୂର୍ବ କ୍ଲାସ ଯଦି ତମେ ଦେଖିବ, କ୍ରିୟାରେ ଏଠି ବେସିକ ପଢାଯାଇଛି। ତା ପୂର୍ବକୁ ଯଦି ଆମେ ଆସିବା, ତା ପୂର୍ବକୁ ଆସ ଟିକେ, ଏଠି ଦେଖ, ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା, ୟା ଉପରେ ବି ତମର କଣ କରାଯାଇଛି, ଶବ୍ଦ ପ୍ରକରଣ, ଇଏ ବି ଟପିକ ତମର କଭର ହେଇଛି। ଦେନ୍ ତାପରେ ତମର ଏଠି 50ଟା MCQ question solve ହେଇଛି। ତ ଓଡ଼ିଆ କ୍ଲାସେସ୍ ବି ତମମାନଙ୍କର ଇଏ ବର୍ତ୍ତମାନ ଏନା କଣ୍ଟିନ୍ୟୁ ଅଛି। ବୁଝିହଉଛି? ଇଏ ହେଇଗଲା ତମର ଓଡ଼ିଆ କ୍ଲାସେସ୍। ଇଂଲିଶ କ୍ଲାସେସ୍, ମ୍ୟାଡାମଙ୍କର କ୍ଲାସେସ୍ ତ ତମେ ଦେଖିଛ, ଠିକ ଅଛି? ମ୍ୟାଡାମଙ୍କର ଦିଟା କ୍ଲାସ ହଉଛି ଏବେ ବର୍ତ୍ତମାନ ୱିକଲି, କିନ୍ତୁ ଆମେ ଟ୍ରାଏ କରିବା ମ୍ୟାଡାମକୁ କହିକିରି ଯଦି ତିନିଟା କ୍ଲାସ ପସିବୁଲ ହେଇପାରିଲା, ତ ମ୍ୟାଡାମଙ୍କର ତିନିଟା କ୍ଲାସ ବି ଆମେ କଣ କରିବା, କଣ୍ଡକ୍ଟ କରେଇବା। ଆଣ୍ଡ ତମମାନଙ୍କୁ ଯେମିତି ଟପିକ ୱାଇଜ ଏଠି ଦେଖ ମ୍ୟାଡାମଙ୍କର ଚାଲିଛି, କଣ ଚାଲିଛି? ଫାଉଣ୍ଡେସନ କ୍ଲାସ ଚାଲିଛି। ଫାଉଣ୍ଡେସନ ଯୋଉଥିରେ କି ତମମାନଙ୍କର ଏଠି ପାର୍ଟସ ଅଫ ସ୍ପିଚ ପଢା ହେଇଥିଲା, ତା ଉପରେ କ୍ୱେଶ୍ଚିନ୍ କରାଗଲା। ଦେନ୍ ତା ପୂର୍ବ କ୍ଲାସ ଯଦି, ତା ପର କ୍ଲାସ ଯଦି ଦେଖିବ, ଟାଇପ ଅଫ ସେଣ୍ଟେନ୍ସ ତମକୁ ପଢାଗଲା। ଟାଇପ ଅଫ ସେଣ୍ଟେନ୍ସ ପରେ ତମମାନଙ୍କୁ କଣ କରାଗଲା? ତାର କ୍ୱେଶ୍ଚିନ୍ କରାଗଲା। ଇଏ ସବୁ ଜିନିଷ, ଠିକ ଅଛି, ଇଏ ସବୁ ଜିନିଷ ତମମାନଙ୍କୁ ଫ୍ରି ଅଫ କଷ୍ଟରେ ପ୍ରୋଭାଇଡ କରାଯାଇଛି। ଯୋଉମାନେ କହୁଛ ପେଡ୍ ବ୍ୟାଚ୍ ଆମେ ନବୁ ନା ନାହିଁ, ପେଡ୍, ଏତିକି ମନେ ରଖ, କୌଣସି ବି ଜାଗାରୁ ଯଦି RI ଅମିନ ପାଇଁ ଯଦି କୋର୍ସ କିଏ କହୁଛନ୍ତି କୋର୍ସ କଥା, ତ ଏତିକି ମନେ ରଖ, କେବଳ ଆଉ କେବଳ ବିକଳ ହେଇକିରି କୋର୍ସ ବିକ୍ରି କରିବା ପାଇଁ ଆସିବା କଥା, ଆଉ କିଛି ନୁହେଁ, ଠିକ ଅଛି? କାହିଁକି ନା ଏତେ କମ ଟାଇମରେ ଯଦି କୋର୍ସ ତମର କମ୍ପ୍ଲିଟ କରାଯାଉଛି, that means ସେ ଏକ୍ସଟେଣ୍ଡ ପର୍ଯ୍ୟନ୍ତ ତମକୁ ପଢେଇ ପାରିବା ନାହିଁ, କେବେ ବି, କେବେ ବି ପଢେଇ ପାରିବା ନାହିଁ। ଏତିକି ମନେ ରଖିଥାଅ, ଠିକ ଅଛି? କେବେ ବି ପଢେଇ ପାରିବା ନାହିଁ। ଆଉ ସିଏ ପୁଣି ମେନ୍ସ ଜିନିଷ କୁହାଯାଉଛି, ଓକେ? ଆଉ ଯଦି ତମକୁ ସେମ୍ ଜିନିଷ ମୁଁ ତମକୁ କହିଲି ନା, ଇଏ ସବୁ ଜିନିଷ ଯେମିତି କଣ୍ଟିନ୍ୟୁ ଚାଲିଛି, ତମର କଣ୍ଟିନ୍ୟୁ ହବ ୟୁଟ୍ୟୁବରେ। ୟୁଟ୍ୟୁବରେ ଆମର ପଢାଯାଉଛି ଯେମିତି, ସେମିତି ପଢାଯିବ। ଆଣ୍ଡ ତା ସହିତ MCQ ବି ତମର ଟପିକ ୱାଇଜ MCQ start ହେଇଯିବ। ତାହେଲେ ତମର ଆଉ ଏତେ ଟେନସନ କଣ ପାଇଁ? କଣ ତମକୁ ଏବେ ଆଉ ପେଡ୍ କୋର୍ସ କାହାକୁ ଦରକାର? କିଣିକିରି କୋଉଠି ପଢିବ ବସିକିରି, କୁହ ମତେ? ଯଦି ଏତେ ଜିନିଷ, ମ୍ୟାଥ କେମିତି କମ୍ପ୍ଲିଟ କରିବ ପଚାରୁଥିଲ, ମ୍ୟାଥ ଦେଖେଇଦେଲି। କେମିତି ତମେ ଜିକେ କମ୍ପ୍ଲିଟ କରିବ, ହଁ, କମ୍ପ୍ୟୁଟର ବାକି ରହିଲା। ତମମାନେ କହୁଥିବ ଯେ ସାର୍, ଆପଣ ତ ସବୁ ଦେଖେଇ ଦଉଛନ୍ତି, କିନ୍ତୁ ଆପଣଙ୍କ ପାଖରେ କମ୍ପ୍ୟୁଟର ତ କିଛି ନାହିଁ। ଦେଖ, ଆକ୍ଚୁଆଲି ମୁଁ ଯଦି ସତ କଥା କହିବି, କମ୍ପ୍ୟୁଟର ପାଇଁ ଯଦି ଆମେ ଦେଖିବା, ତ କମ୍ପ୍ୟୁଟର ସବୁଠୁ ବଡ ଜିନିଷ ହଉଛି ଆମ ପାଖରେ ଯୋଉ ଟିଚର ଅଛନ୍ତି, ସେ ବେଷ୍ଟରୁ ବେଷ୍ଟ ଅଛନ୍ତି। କିନ୍ତୁ ସବୁଠୁ ବଡ ଡିମେରିଟ ହଉଛି କଣ ନା ଆମେ ତାଙ୍କୁ ୟୁଟ୍ୟୁବରେ ଆଣିକିରି ଫେସ୍ ଦେଖେଇ ପାରିବୁ ନାହିଁ, ଠିକ ଅଛି? ସବୁଠୁ ବଡ ଡିମେରିଟ। ତ ସେଇଥିପାଇଁ ମୁଁ ଓପନଲି ଏଇଠି ସମସ୍ତଙ୍କୁ କହୁଛି, ଯିଏ ବି କମ୍ପ୍ୟୁଟରରେ ଭଲ ଅଛନ୍ତି, ଯୋଉ ବି ଟିଚର, ମୋ ତରଫରୁ ଇଏ ଆନାଉନ୍ସମେଣ୍ଟ ଅଛି, ଯୋଉ ବି ଟିଚର ଭଲ ଟିଚର ଅଛନ୍ତି, ୟୁଟ୍ୟୁବରେ ଫେସ୍ ଦେଖେଇ ପାରିବେ, ଚାହୁଁଛନ୍ତି ଗୋଟେ ଅପରଚ୍ୟୁନିଟିର, ତ ମୁଁ ସହୃଦୟ ସହିତ ତାଙ୍କୁ welcome କରୁଛି। ମୋ ନମ୍ବରକୁ ଆପଣମାନେ ଟେକ୍ସଟ କରିପାରିବେ, 9853308936। ଇଏ ନମ୍ବରକୁ ଆପଣ ମୋତେ ଟେକ୍ସଟ କରିପାରିବେ, ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରିବି। ମୁଁ ଚାହୁଁଛି ଜଣେ କମ୍ପ୍ୟୁଟର ଟିଚର ଫେସ୍ ଯେମିତି ଦେଖେଇ ପାରିବେ, କାରଣ ଆମର କମ୍ପ୍ୟୁଟର ଟିଚର ଯିଏ ପଢଉଛନ୍ତି, ସେ ସାର୍ ଅଲରେଡି ଗୋଟେ ବଡ ଅର୍ଗାନାଇଜେସନ, ବହୁତ ବଡ ଅର୍ଗାନାଇଜେସନ ଅଛନ୍ତି, ଯୋଉଥିପାଇଁ କି ସେ ଫେସ୍ ରିଭେଲ କରିପାରିବେ ନାହିଁ। ତ ସେଥିପାଇଁ କେବଳ ଆଉ କେବଳ ସେ ପେଡ୍ ବ୍ୟାଚରେ ହିଁ ରହିପାରିବେ। ତ ସେଥିପାଇଁ ଏକ୍ସଟ୍ରିମଲି ସରି କି କମ୍ପ୍ୟୁଟରକୁ ଆମେ ୟୁଟ୍ୟୁବକୁ ନେଇକରି ଆସିପାରୁନୁ। ସେଥିପାଇଁ କହିଲି, ଯିଏ ବି କମ୍ପ୍ୟୁଟରରେ ଅଛନ୍ତି ଆଭେଲେବଲ, ଆରାମସେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଆମେ ଓପନ ଅଛୁ ଆପଣଙ୍କୁ ନେବା ପାଇଁ, କିନ୍ତୁ ଠିକ ସେ ପଢଉଥିବା ଦରକାର, ଠିକ ସେ ପଢେଇ ପାରୁଥିବା ଦରକାର। ସେ ଜିନିଷ ଆମେ ଧୀରେ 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 କଥାବାର୍ତ୍ତା ହେଇକରି କଭର ଅଫ୍ କରିନେବା। ଯଦି କେହି ବି ଅଛନ୍ତି, ଆମ ସହିତ କଣ୍ଟାକ୍ଟ କରିପାରିବେ, ଠିକ ଅଛି? ତ ଇଏ ଥିଲା ତମର ଇଂଲିଶ। ଇଂଲିଶର ପ୍ରତ୍ୟେକଟି ଜିନିଷ, ଯାହା ଯାହା ଜିନିଷ ଏଠି ତମମାନଙ୍କର ଅଛି, ଇଏ ସବୁକୁ ଆମେ ଟପିକ ୱାଇଜ ପ୍ରଥମେ ନେଇକରି ଆସିବା। ମୁଁ ମ୍ୟାଡାମକୁ କହିବି ଯେ ଟପିକ ୱାଇଜ MCQ ଆଣିବେ। ସେଇ MCQ ରୁ ହିଁ ତମକୁ ଥିଓରିକୁ ବୁଝେଇ ବୁଝେଇ ଯିବେ। ତମର କାମ ହଉଛି ତାକୁ ନୋଟ ଡାଉନ କରିବା, ଠିକ ଅଛି? ତମର କାମ ହଉଛି ତାକୁ ତମେ ନୋଟ ଡାଉନ କରିବ। କ୍ଲିୟର ହେଇଗଲା? ତ ଇଏ ହେଇଗଲା ତମର ଇଂଲିଶର କଥା। ଓକେ, ଗୋଟେ ସେକେଣ୍ଡ, ଠିକ ଅଛି? ଯିବା ଏବେ ଆଗକୁ।
ଦେନ୍ ତାପରେ ଓଡ଼ିଆ। ଓଡ଼ିଆରେ ଅଲରେଡି ତମମାନଙ୍କୁ କହିଲି, କ୍ରିୟା ବିଶେଷଣ ଇଏ ଅଲରେଡି ସରିଯାଇଛି ଆମର, ଠିକ ଅଛି। ଇଏ ଜିନିଷ ଉପରେ ଅଲରେଡି 50 50 କ୍ୱେଶ୍ଚିନ୍ ମ୍ୟାଡାମ ସଲ୍ଭ କରେଇ ସାରିଛନ୍ତି। ବାକି ଇଏ ସବୁ ଜିନିଷରୁ ଆଉ ଯଦି ଦେଖିବ, ମ୍ୟାଡାମଙ୍କର ଯୋଉ ମାରାଥନ କ୍ଲାସ ହେଇଥିଲା, ତା ଭିତରେ ବି ବହୁତ କିଛି ଜିନିଷ କଭର ଅପ୍ ହେଇଛି। ଆଉ ଆଗକୁ ୟାର ବି ମାରାଥନ କ୍ଲାସେସ୍ ଓଡ଼ିଆର ବି ତମମାନଙ୍କର ଆସିବାକୁ ଯାଉଛି। ମୁଁ ମ୍ୟାଡାମକୁ କହିକିରି ମାରାଥନ କ୍ଲାସର ଆରେଞ୍ଜମେଣ୍ଟ କରିବି। ତ ତମେ ବାସ୍ ପଢି ଚାଲ, ଯାହା ବି ହେଲା, ଠିକ ଅଛି। ଦେନ୍ ତାପରେ ଆସିଲା କମ୍ପ୍ୟୁଟର। କମ୍ପ୍ୟୁଟର ତ ମୁଁ କହିଲି, ଯିଏ ବି ଯଦି କଣ୍ଟାକ୍ଟରେ ଅଛନ୍ତି, ମୁଁ କଣ୍ଟାକ୍ଟ ନମ୍ବର ଦେଲି, ପଢେଇବେ ତ ଓପନ ଅଛି ଆମର ପ୍ଲାଟଫର୍ମ, ଆପଣ ମୋ ସହିତ କଥା ହେଇପାରିବେ। ମୋର ଭିଜନ ସହିତ ଯଦି ମ୍ୟାଚ୍ କଲା, ଆମେ କମ୍ପଲସରି ଆଗକୁ ବଢିବା, ଠିକ ଅଛି। ଇଏ ଲାଷ୍ଟ ହେଲା ତମର ପ୍ରାକ୍ଟିକାଲ ଟେଷ୍ଟ। ତାପରେ ଯଦି ଆମେ ଦେଖିବା, ନେଗେଟିଭ ମାର୍କିଂ 1/3 ଦେଇଥିଲା, ଠିକ ଅଛି। ଦେନ୍ ତାପରେ ଆଗକୁ ଯଦି ଆମେ ଯିବା, ଇଏ ରହିଲା ମୋର ପ୍ରତ୍ୟେକଟି ଜିନିଷ। ହଁ, ଆଗକୁ ଆସିଲେ ଇଏ ପାଖକୁ ବହୁତ ଜଣ ପିଲାଙ୍କର ଡାଉଟ ଥିଲା ଯେ ସାର୍, କଣ ସଞ୍ଜୀବନୀ ବ୍ୟାଚରେ ଆମର OSSSC RI ଅମିନ ଏକ୍ସାମ ପାଇଁ କଭର ହେଇଯିବ କି? ଠିକ ଅଛି। ମୁଁ ଏଗେନ୍ କହିବି, ଇଏ ହଉଛି ତମର ଏମିତି ଗୋଟେ କୋର୍ସ ଯିଏକି ଅଲ୍ ଏକ୍ସାମ ପାଇଁ, ସବୁ ଏକ୍ସାମ ପାଇଁ ଇଏ କୋର୍ସ, ଠିକ ଅଛି। ପ୍ରତ୍ୟେକଟି ଏକ୍ସାମ ପାଇଁ ଇଏ କୋର୍ସ। କିନ୍ତୁ ଏଠି କ୍ଲାସ ଆୱାର କେତେ ଲେଖାଯାଇଛି କୁହ? 400 ଘଣ୍ଟା ଲେଖାଯାଇଛି, 400 ଘଣ୍ଟା। ଯୋଉଠି ଶୁଣ, ଅନ୍ୟମାନେ କୋର୍ସ ସେପାରେଟ କରିକିରି ବିକିବେ 50 ଘଣ୍ଟା, 60 ଘଣ୍ଟା କରିକିରି କୋର୍ସ ସେପାରେଟ କରିକିରି। ମୁଁ କହୁଛି କମ୍ବାଇନ କୋର୍ସରେ ମ୍ୟାଡାମକୁ ଦିଆଯାଇଛି 50-60 ଘଣ୍ଟାର। ଇଂଲିଶ ସ୍ପେଶାଲି କହୁଛି, ମ୍ୟାଡାମକୁ 60ରୁ 70 ଘଣ୍ଟାର ଇଂଲିଶ ଦିଆଯାଇଛି କମ୍ବାଇନ କୋର୍ସ ଭିତରେ। ହିଷ୍ଟ୍ରି ସାର୍, ହିଷ୍ଟ୍ରି ସାର୍ଙ୍କର ଫଟୋ ତ ଏଠି ଲାଗିପାରୁନି। ହିଷ୍ଟ୍ରି ସାର୍ଙ୍କୁ ଯେତେବେଳେ ମୁଁ କହିଲି, ସାର୍, RI ପାଇଁ ଆମେ ମେନ୍ସ ପାଇଁ ବ୍ୟାଚଟା ଲଞ୍ଚ କରିବା, କଣ କହୁଛନ୍ତି ନା ସାର୍, ମୁଁ ପଢେଇ ପାରିବିନି ହିଷ୍ଟ୍ରି। ଡାଇରେକ୍ଟ, ସାର୍, ମୁଁ ହିଷ୍ଟ୍ରି ପଢେଇ ପାରିବିନି। ଭାବ ଗୋଟେ ଟିଚର, ଛୋଟିଆ ଜିନିଷଟେ କହୁଛି, ଭାବ ଗୋଟେ ଟିଚର ଯିଏକି ଆଜିକି ମାନେ 15 ବର୍ଷ, 14 ବର୍ଷ ହେଇଗଲା ହିଷ୍ଟ୍ରି ପଢେଇ ଆସୁଛନ୍ତି, ଯାହାର ଡେଟ୍, ଯାହାର ମାନେ ଯୁଦ୍ଧ ସବୁ ପାଟିରେ ପାଟିରେ ଅଛି, କାହାକୁ ଦେଖିକିରି ସେ ପଢେଇବା ଦରକାର ନାହିଁ, ତାଙ୍କର ଲେଖି ଲେଖି ଡେଟ୍ ସହିତ, ଟାଇମ ସହିତ, ମାନେ କଣ ସେ ଡିଟେଲରେ ନ ପଢଉଛନ୍ତି, ସେଇଭଳିଆ ଟିଚର ସିଏ ମତେ କହିଲେ ଯେ ସାର୍, ଇଏ ମେନ୍ସ ପାଇଁ ଯଦି ବ୍ୟାଚ୍ କରିବେ, ମୁଁ ପଢେଇ ପାରିବିନି, କାହିଁକି ନା ମତେ ମିନିମମ୍ରୁ ମିନିମମ୍ 60ରୁ 70 ଘଣ୍ଟା ଦରକାର ମୁଁ ପିଲାଙ୍କୁ ବୁଝେଇବା ପାଇଁ, ଡିଟେଲରେ ଜିନିଷ ପିଲାଙ୍କୁ ଦେବା ପାଇଁ। ଭାବିଲ, ସିଏ ଟିଚର ମନା କଲେ ଯେ ମୁଁ ପଢେଇ ପାରିବିନି। ଆରେ, ମୁଁ ତ ଯଦି କହିଥାନ୍ତି ମୁଁ ଆପଣଙ୍କୁ ପଇସା ଦଉଛି, ସେ ତ ପଢେଇବେ ନା। ସିଏ ତାଙ୍କ ସାଇଡରୁ ମନା କରୁଛନ୍ତି ଯେ ମୁଁ ପଢେଇ ପାରିବିନି। That means obviously ତମେ ଜାଣିପାରୁଥିବ, ଇଏ ତମର ଏବେ ଯୋଉ RI exam ଅଛି, ସିଏ RI exam ଭିତରେ ହୋପଫୁଲି ନ ସରିପାରେ ବି, ଠିକ ଅଛି। କାହିଁକି ନା 1 ତାରିଖରୁ କ୍ଲାସ ଷ୍ଟାର୍ଟ ହବ, 400 ଘଣ୍ଟାର କୋର୍ସ ଅଛି, ତ ସମସ୍ତଙ୍କୁ କ୍ଲାସେସ୍ ପ୍ରୋଭାଇଡ କରାଯିବ। ଇଏ ଆମର OPSC mens ଆଉ OSSSC CGL mens ପାଇଁ ଅଛି। 6 ମାସ ପାଖାପାଖି ୟାର ଟାଇମ ଡ୍ୟୁରେସନ ମୁଁ ତମମାନଙ୍କୁ ଦେଇଛି, ଆଉ ସେଇ ଟାଇମ ଡ୍ୟୁରେସନ ଭିତରେ ଇଏ ସରିବ ତମର, ଠିକ ଅଛି। ଯଦି RI exam 6 ମାସ ପରେ ହବ, ଯେମିତି ଏବେ ବର୍ଷେ ପରେ ହେଲା, ପ୍ରି ଏକ୍ସାମ ର ବର୍ଷେ ପରେ, ପୁଣି ଏବେ ଯଦି କେସ୍ ଫେସ୍ କିଛି ହେଇଗଲା, ଯଦି ବର୍ଷେ ପରେ ହବ, ତ ଭାଇ ଆଖି ବନ୍ଦ କରି କହୁଛି, ୱାନ୍ ଷ୍ଟପ୍ ସଲ୍ୟୁସନ। ଜମା କୁଆଡେ ଅନେଇବନି, ବ୍ୟାଚକୁ ନେଇଯାଅ, ଠିକ ଅଛି। ଜମା କୁଆଡେ ଅନେଇବନି, ବ୍ୟାଚକୁ ନେଇଯାଅ, ଠିକ ଅଛି, ଆଖି ବନ୍ଦ କରିକିରି। ଯଦି ତମର କିଛି ଅସୁବିଧା ହେଲା, ପୁଣି ଆଉ ଥରେ ତମର ଟେଷ୍ଟ ପୁରା ଘୁଞ୍ଚିଗଲା ଏକାଥରେ 6-8 ମାସ ଯାଏଁ, କଣ ହବ କିଛି ଖବର ମିଳିବନି, ତାହେଲେ ଇଏ କୋର୍ସ ତମମାନଙ୍କ ପାଇଁ ରାମବାଣ ସାଜିଯିବ, ବୁଝିବୁଝ ତ? ରାମବାଣ ପୁରା, ବୁଝିଲା? ଏତେ ଡିଟେଲ ସହିତ ତମେ କୋଉଠି ବି ପାଇବନି, ଠିକ ଅଛି। ଏତେ ଡିଟେଲ ସହିତ ତମେ କୋଉଠି ବି ପାଇବନି, ସିଧା କଥା ମୁଁ କହୁଛି। ଓକେ, ତ ଏବେ ବର୍ତ୍ତମାନ ତମମାନଙ୍କର ମାଇଣ୍ଡରେ ଥିବ, ତ ତାହେଲେ ସାର୍ ଏବେ ଆମେ କଣ କରିବା? ଠିକ ଅଛି, RI ଅମିନ ଏକ୍ସାମ ପାଇଁ ଦେଖ, ତମକୁ କଣ କହିଲି ନା ସାର୍, ଯଦି ଆମେ RI ARI ପାଇଁ ପ୍ରିପେୟାର କରୁଛେ ଆଉ ଅମିନ ପାଇଁ, RI ARI ଆଉ ଅମିନ ପାଇଁ, ଠିକ ଅଛି, ପ୍ରଥମ ଜିନିଷ ତମର ଆସିଲା କଣ ନା ସାର୍ କୋର୍ସ। ସାର୍, କୋର୍ସ ପଢିବା କି? ଦେଖ, ଏଗେନ୍ କହୁଛି, ସବୁ ପିଲାଙ୍କୁ ମୁଁ କହିବି, ସମସ୍ତଙ୍କର ମାଇଣ୍ଡ ସେଟ୍ ଅଲଗା ଅଲଗା। କିଛି ଜଣ ଇଏ ଭିଡିଓ ଦେଖିଲା ପରେ ଟ୍ରିଗର ବି ହେଇଯିବେ, ଠିକ ଅଛି। କିଛି ଜଣ ମାନେ ତାକୁ ଅଲଗା ସେନ୍ସରେ ନେବା ଆରମ୍ଭ କରିବେ, ଠିକ ଅଛି। ଏଗେନ୍ କହୁଛି, କୋର୍ସ ସାରି ହବ ନାହିଁ, ଜମା ବି ସାରି ହବନି, ଠିକ ଅଛି। କୋର୍ସ ଭୁଲରେ ବି ସାରି ହବନି। ଯଦି କୌଣସି ଜାଗାରେ ବି ପଢୁଛ, ଗୋଟେ ସେମିତି 12ଟା 13ଟା କ୍ଲାସରେ ଯେମିତି ପୁରା ଆରିଥମେଟିକ ସରିଯାଏ, ଠିକ ଅଛି, 14ଟା କ୍ଲାସରେ ଆରିଥମେଟିକ ସରିଯାଏ, ୟା ଫିର ଅତି ବେଶୀରେ କୋର୍ସ ଭିତରକୁ ଗଲେ 28ଟା କ୍ଲାସ, 30ଟା କ୍ଲାସରେ, 40ଟା କ୍ଲାସ ଚାଲ, 40ଟା କ୍ଲାସ ଭିତରେ ଆରିଥମେଟିକ ସରିଯାଏ, ବା ସେମିତି ସରିଯିବ, ବୁଝୁଛି? ଡିଟେଲିଂ ବୋଲି କିଛି ନଥିବ, ବୁଝିଲା? ଡିଟେଲିଂ ବୋଲି କିଛି ନଥିବ, ତ ଇଏ ତ ଆହୁରି ଖରାପ ହେଇଯିବ, ଆହୁରି ଖରାପ ହେଇଯିବ, କାହିଁକିନା ହାର୍ଡଲି ଦେଢ ମାସ ଖଣ୍ଡେ ଟାଇମ ଅଛି। ତ କୋର୍ସ ତ ଛାଡ଼ିଦିଅ, କୋର୍ସର ଆଶା ଛାଡ଼ିଦିଅ। କୋର୍ସର ରିପ୍ଲେସମେଣ୍ଟ ହିସାବରେ କଣ କହିଲି ମନେ ରହିଲା? ପ୍ଲେଲିଷ୍ଟରେ ପ୍ରତ୍ୟେକ ଜିନିଷ ଅଛି, ଆଗକୁ ବି ଜିନିଷ ଆସିବ, ମାରାଥନ ନେଇକିରି ଆମେ କମ୍ପ୍ଲିଟ କରିବୁ, କିନ୍ତୁ ଆମେ ପଢେଇବୁ, ଠିକ ଅଛି। ଆଣ୍ଡ ମୋ ଉପରେ ସେଇଟା ଭରସା ରଖିଥାଅ। ତାପରେ ଆସିବା ଆଗକୁ, ଠିକ ଅଛି। ତାପରେ ଆସିବା ଆଉ କଣ କରିହବ। ଦେଖ, ଆଉ କଣ କରିବା ପାଇଁ ମୁଁ ତମକୁ ପ୍ରଥମ ଜିନିଷ କହୁଛି। ଫାଷ୍ଟ ଆସ ୟୁଟ୍ୟୁବ ପାଇଁ। ଫାଷ୍ଟ ମୁଁ ଆସିବି ୟୁଟ୍ୟୁବ ପାଇଁ, ଠିକ ଅଛି। ପ୍ରଥମ ତ ହଉଛି ସବୁଠୁ ବଡ ଜିନିଷ ମ୍ୟାଥ ନା, 40 ନମ୍ବର ଭାଇ ଅଛି, ଏଥିରେ ବି OSSC CGL ଅଛି, ତାକୁ କେମିତି ଭୁଲି ଯାଉଛ ତମମାନେ, ହଁ ନା ନାଇଁ? DI ଅଛି, ତାକୁ ତ ଭୁଲିବା କଥା ନୁହେଁ। ଚାଲ, ତମ ପାଇଁ ମୁଁ କହୁଛି, ପ୍ରତ୍ୟେକ ଦିନ 8 AM ରେ, 8ଟା ଏଏମ୍ରେ ତମମାନଙ୍କର କାଲକୁଲେସନ ବୁଷ୍ଟର ଚାଲିଛି, କାଲକୁଲେସନ ବୁଷ୍ଟର, ଠିକ ଅଛି ଭାଇ? ଇଚ୍ଛା ହେଲେ କ୍ଲାସ୍ କର, ନହେଲେ ନାହିଁ। କିନ୍ତୁ ଯୋଉମାନେ କ୍ଲାସ୍ କରୁଛନ୍ତି, କ'ଣ ଫାଇଦା ସେମାନେ ଏକ୍ଜାମରେ ପାଇବେ, ସେମାନେ ଜାଣିପାରିବେ ଭାଇ, ଠିକ ଅଛି? କାଲକୁଲେସନ ବୁଷ୍ଟର 8ଟା ଏଏମ୍ରେ। ଏବେ ବର୍ତ୍ତମାନ ପ୍ରତ୍ୟେକ ଦିନ 9ଟା ଏଏମ୍, 9ଟା ଏଏମ୍ ମୁଁ ତମମାନଙ୍କ ପାଇଁ ନେଇକି ଆସୁଛି ଏଭ୍ରି ଡେ। ଯେମିତି ଇଏ ଏଭ୍ରି ଡେ ହଉଛି, ବନ୍ଦ ହଉଛି, ବହୁତ ରେୟାର, ବହୁତ ରେୟାର। ତମେ ଯଦି ଦେଖିବ, ଏଠି ଆମର ପାଖାପାଖି 25ଟା କ୍ଲାସ୍ କମ୍ପ୍ଲିଟ୍ ହେଲାଣି, ହଁ ନା ନାଇଁ? କାଲକୁଲେସନ ବୁଷ୍ଟର ତ ବହୁତ ରେୟାର ଯେ ଦେଖ, ଯୋଉମାନେ କହୁଛ ନା ଯେ ସାର୍ ଆପଣ କୋର୍ସ ଆରମ୍ଭ କରୁଛନ୍ତି, ପୁଣି ବନ୍ଦ କରୁଛନ୍ତି, ଭାଇ ଦେଖ, ଏକୁଟିଆ ସମ୍ଭାଳୁଛି ସବୁ କିଛି। ମୋ ପାଖରେ 10 ଜଣ ଲୋକ ନାହିଁ, ଟିମ୍ ମେମ୍ବର ନାହାନ୍ତି କି କୌଣସି ଏଡଟେକ୍ର ଫଣ୍ଡେଡ ନାହିଁ ମୋ ପାଖରେ ଯେ ମୁଁ ପୁରା ଆରାମସେ ଶାନ୍ତିରେ ବସିବି, ଖାଲି କ୍ଲାସ୍ କଥା ଭାବିବି। ବୁଝିହଉଛି? ମତେ ସବୁ ଜିନିଷ ଭାବିବା ପାଇଁ ପଡୁଛି, ଟେଷ୍ଟ ସିରିଜ କଥା ଭାବିବା ପାଇଁ ପଡୁଛି, କ୍ଲାସ୍ କଥା ଭାବିବା ପାଇଁ ପଡୁଛି, ଟିଚର ମାନଙ୍କୁ କେତେବେଳେ କୋଉ କ୍ଲାସ୍ ଦେବି ଦେଖୁଛ ଭାବିବା ପାଇଁ ପଡୁଛି, ବୋର୍ଡ ମୋ ପାଖରେ ଗୋଟିଏ ମାତ୍ର, ତା ଉପରେ କେମିତି ମୁଁ ଆଡଜଷ୍ଟ କରିବି ସେ କଥା ଭାବିବା ପାଇଁ ପଡୁଛି। ତ ଜାଣିପାରୁଛ ତ କେତେ ମାନେ କମ୍ପ୍ଲିକେଟେଡ ସିଚୁଏସନ ଭିତରେ ଅଛି। ତ ତା ଭିତରେ ଯଦି ଗୋଟେ ଦିଟା କ୍ଲାସ୍ ମିସ୍ ହେଇଯାଉଛି, ତ ତମେ ସେଟାକୁ ଆଡଜଷ୍ଟ କରିବ ଟିକେ, ଠିକ ଅଛି? ନେକ୍ସଟ ତାପରେ ଆସିବା 9ଟାରୁ 11ଟା ପର୍ଯ୍ୟନ୍ତ, 9ଟାରୁ, ସରି, 9ଟାରୁ 10ଟା ପର୍ଯ୍ୟନ୍ତ। ଇଏ ତମର ଫିକ୍ସ ଟାଇମ ରହିଲା ସବୁଦିନ, ଠିକ ଅଛି? ଯୋଉଥିରେ କି ମୁଁ ଆମର ଆରମ୍ଭ କରିବା ଏଠି ସୁପର 30, ସୁପର 30 ଆରିଥମେଟିକ, ଠିକ ଅଛି? ଯୋଉଥିରେ ତମର ସୁପର 30 ଆରିଥମେଟିକରେ ତମର ଟ୍ରିଗୋନୋମେଟ୍ରିକର କ୍ୱେଶ୍ଚନ ରହିବ, ତମର ମେନ୍ସୁରେସନର କ୍ୱେଶ୍ଚନ ରହିବ, ଆଲଜେବ୍ରାର କ୍ୱେଶ୍ଚନ ରହିବ, ନମ୍ବର ସିଷ୍ଟମର କ୍ୱେଶ୍ଚନ ରହିବ, ବହୁତ ଭଲରୁ ଭଲ କ୍ୱେଶ୍ଚନ ରହିବ, SSC CGL level ପର୍ଯ୍ୟନ୍ତ କ୍ୱେଶ୍ଚନ ରହିବ। ପୁରା ଡିଟେଲ ଜିନିଷ ଆମେ ବୁଝିବା। ପ୍ରତ୍ୟେକଟି ଜିନିଷ ମୁଁ ଡିଟେଲରେ ବୁଝେଇବି, ଠିକ ଅଛି? ସ୍ପିଡରେ ଯିବାର ନାହିଁ। 30 କ୍ୱେଶ୍ଚନ କିନ୍ତୁ ଆମେ କମ୍ପ୍ଲିଟ କରିବା ପ୍ରତ୍ୟେକ ଦିନ, ଇଏ ଏତିକି ମୁଁ ଗ୍ୟାରେଣ୍ଟି ଦଉଛି। ପ୍ରତ୍ୟେକ ଦିନ ଇଏ ଜିନିଷ ତମମାନଙ୍କର ଷ୍ଟାର୍ଟ ହେଇଯିବ, ଠିକ ଅଛି? ଦେନ୍ ତାପରେ ଆମମାନଙ୍କର ଯେମିତି ଜୋଗ୍ରାଫି କ୍ଲାସ ଚାଲିଛି, ଯେମିତି ଆମର ହିଷ୍ଟ୍ରି କ୍ଲାସ ଚାଲିଛି, ଯେମିତି ଆମର ଇକୋନୋମିକ୍ସ କ୍ଲାସ ଚାଲିଛି, that means concept ସହିତ MCQ, ଠିକ ଅଛି? MCQ ସିଏ ବି ତମମାନଙ୍କର କଣ୍ଟିନ୍ୟୁ ରହିବ RI ARI ଅମିନ ଏକ୍ଜାମ ପାଇଁ। ଦେନ୍ ତାପରେ ଇଂଲିଶର ମୁଁ ମ୍ୟାଡାମକୁ ବି କହିକିରି MCQ pattern ଏଥର ଆରମ୍ଭ କରିବା। ପ୍ରତ୍ୟେକ ଦିନ ଟ୍ରାଏ କରିବା 40ରୁ 50 MCQ solve କରିବା ପାଇଁ ମ୍ୟାଡାମଙ୍କର ଯେତେ ବି କ୍ଲାସ ରହିବ। ଟାଇମ ଡ୍ୟୁରେସନ ସେମିତି କିଛି କାହା ଉପରେ ମୁଁ ପ୍ରେସର ଦେବିନି ଯେ ଗୋଟେ ଘଣ୍ଟାରେ ହିଁ ସାରିବାର ଅଛି। ଯଦି କି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ନେଉଛନ୍ତି ତ ନେଇ ବି ପାରିବେ। ମୁଁ ଓପନଲି କହୁଛି, ସେ ଫ୍ରିଡମ ମୁଁ ଆମର ଟିଚର ମାନଙ୍କୁ ଦେଇଛି ଆଉ ଦେବି ବି। ସେମାନେ କ୍ଲାସ ଯେତେ କ୍ୱେଶ୍ଚନ ହେଇପାରିବ ତମମାନଙ୍କ ପାଇଁ ପ୍ରାକ୍ଟିସ କରିବେ। ଇଏ ହେଇଗଲା, ତମମାନଙ୍କର ପ୍ରତ୍ୟେକ ଜିନିଷ କମ୍ପ୍ଲିଟ ହେଇଗଲା। ବାକି କମ୍ପ୍ୟୁଟରଟା ଯଦି କୌଣସି ଟିଚର ଆମ ସହିତ କନେକ୍ଟ ହେବା ପାଇଁ ଚାହୁଁଛନ୍ତି, ମୋର ଭିଜନ ସହିତ ଆପଣଙ୍କର ଭିଜନ ମ୍ୟାଚ୍ ହଉଛି, ତ ଆସିକିରି ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୋ ନମ୍ବର ବି ଦେଇଦେଲି, ଆରାମସେ କଣ୍ଟାକ୍ଟ କରନ୍ତୁ, ସେ ଜିନିଷକୁ ଯିବା। ତାପରେ ଆସିବା ଏବେ ପେଡ୍ ପାଖକୁ। ତମେ କହିବ ସାର୍, ଯଦି କୋର୍ସ ଆମେ କିଣିବୁନି ପେଡ୍ର, ତାହେଲେ କରିବୁ କ'ଣ? ଠିକ ଅଛି, ମୁଁ କ'ଣ କହିଲି ତମକୁ? ଫ୍ରିରେ ସବୁ ଜିନିଷ ପଡ଼ିଛି, ତମେ ଦେଖିଦେଲ ଆମର ପ୍ଲେ ଲିଷ୍ଟରୁ ୟା ଫିର ଅନ୍ୟର ପ୍ଲେ ଲିଷ୍ଟରୁ, ଯୋଉଠି ବି ଦେଖ, କାହିଁକିନା ଟାଇମଟା କମ୍ ଅଛି। ସବୁଠୁ ବଡ଼ ଜିନିଷ ହଉଛି କ'ଣ ଏବେ ନା ତମେ ପ୍ରାକ୍ଟିସ କେତେ କରୁଛ, ଠିକ ଅଛି? ପ୍ରାକ୍ଟିସ କେତେ କରୁଛ? 180 କ୍ୱେଶ୍ଚିନ୍ ହିସାବରେ ଅଛି ସବୁ। ତ ଚାଲ, ତାର ରେସ୍ପନ୍ସିବିଲିଟି ବି ମୁଁ ନେଉଛି। କ'ଣ ଗୋଟେ ଚାଲୁଛି ନା କ'ଣ ମୁଁ ଜାଣିପାରୁନି, ସରି। ଠିକ ଅଛି, ତ ତାର ରେସ୍ପନ୍ସିବିଲିଟି ବି ବର୍ତ୍ତମାନ ମୁଁ ନେଉଛି। ଦେଖ, ଭିଡ଼ିଓଟା ଟିକେ ବଡ଼ ହେଇଛି, ଟିକେ ଦେଖିବ ସମସ୍ତେ, ବାରମ୍ବାର କହୁଛି। ଆଚ୍ଛା, ପେଡ୍ ପାଖକୁ ଯଦି ଆମେ ଆସିବା, ତ ମୁଁ ଏଠି ତମମାନଙ୍କୁ କହୁଛି, ମୁଁ କ'ଣ ଭାବିଛି, 50ଟା ମକ୍ ଟେଷ୍ଟ, ଠିକ ଅଛି? 50 ମକ୍ ଟେଷ୍ଟ ଆମର ପ୍ଲାଟଫର୍ମରେ ତମମାନଙ୍କ ପାଇଁ ଇଏ ଦିଆଯିବ, ଠିକ ଅଛି? 50ଟା ମକ୍ ଟେଷ୍ଟ, 10ଟା, 12ଟା, 15ଟା, 20ଟା ଇଏ ନୁହେଁ, 50ଟା ମକ୍ ଟେଷ୍ଟ। 50ଟା ମକ୍ ଟେଷ୍ଟ ମାନେ ଜାଣିପାରୁଛ ତ? 180 ଇଣ୍ଟୁରେ 50 କରିଦିଅ, କେତେ କ୍ୱେଶ୍ଚିନ୍ ହେଲା ରେ ଭାଇ? 18 ପଞ୍ଚା କେତେ ହେଇଯିବ ମୋ ପାଖରେ ନା ସାର୍ 90, ଠିକ ଅଛି? 9000 କ୍ୱେଶ୍ଚିନ୍ସ ତମମାନଙ୍କୁ ପ୍ରୋଭାଇଡ କରାଯିବ। ସେକେଣ୍ଡ ଜିନିଷ, ଇଏ କୌଣସି ହ୍ୱାଇଟ୍ ଲେବୁଲ ବାଲା କ୍ୱେଶ୍ଚିନ୍ ନୁହେଁ, ଠିକ ଅଛି? ହ୍ୱାଇଟ୍ ଲେବୁଲ ଇଏ କ୍ୱେଶ୍ଚିନ୍ ନୁହେଁ, ବୁଝିହେଲା? ପ୍ରତ୍ୟେକଟି ଟିଚର ନିଜେ ବନେଇବେ। ମୁଁ ମ୍ୟାଥର କ୍ୱେଶ୍ଚିନ୍ ନିଜେ ବନେଇବି, ହିଷ୍ଟ୍ରି ଟିଚର ଆମର, ଜୋଗ୍ରାଫି ଟିଚର ଆମର ଯୋଉମାନେ ଅଛନ୍ତି, GS teacher, ସେମାନେ ନିଜେ କ୍ୱେଶ୍ଚିନ୍ ଦେବେ। ସମସ୍ତଙ୍କୁ କହିଛି ନିଜେ ହିଁ ପ୍ରୋଭାଇଡ କରିବେ। ହଁ, ତମେ କହିବ କ'ଣ ଘରୁ ତିଆରି କରିବେ କ୍ୱେଶ୍ଚିନ୍? ନା, ଘରୁ ତିଆରି କରିବେନି। ଓଭିୟସଲି କୌଣସି ନା କୌଣସି ଏକ୍ଜାମ, କୌଣସି କୌଣସି ବହିରୁ ହିଁ ସେ ତମର ବାହାର କରିକି ଦିଆଯିବ। କିନ୍ତୁ ତା ଭିତରେ ଏୟା ରିସୋର୍ସ ରହିବ କି ଭଲ କ୍ୱେଶ୍ଚିନ୍ କେମିତି ତମମାନଙ୍କ ପାଖରେ ପହଞ୍ଚିବ, ଏକ୍ଜାକ୍ଟ ଏକ୍ଜାମ ଲେବୁଲର କ୍ୱେଶ୍ଚିନ୍ କେମିତି ତମମାନଙ୍କ ପାଖରେ ପହଞ୍ଚିବ, ଇଏ ରହିବ। ଓପନଲି ମୁଁ ସବୁ ଜିନିଷ ତମ ପାଖରେ ରଖିଥିଲି। ହ୍ୱାଇଟ୍ ଲେବୁଲର ଜିନିଷ ଆମେ କରିବୁ ନାହିଁ, ଠିକ ଅଛି? ତା ପାଇଁ ୟା ପାଇଁ ବି ଆମକୁ ବହୁତ ସାରା ଟାଇମ ଏବେ ଦେବା ପାଇଁ ପଡିବ ଏକ୍ଜାକ୍ଟ ଏକ୍ଜାମ ଲେବୁଲର କ୍ୱେଶ୍ଚିନ୍ ଦେବା ପାଇଁ। ତାମାନେ ଇଏ ହେଇଗଲା 9000 କ୍ୱେଶ୍ଚିନ୍। ଆଉ ଯେମିତି 180 କ୍ୱେଶ୍ଚିନ୍ ତମର ଅଛି, ମ୍ୟାଥରୁ 40 କ୍ୱେଶ୍ଚିନ୍ ରହିବ, ଇଂଲିଶରୁ 40 କ୍ୱେଶ୍ଚିନ୍ ରହିବ, GS ରୁ 40 କ୍ୱେଶ୍ଚିନ୍ ରହିବ, ଓଡ଼ିଆରୁ 20 କ୍ୱେଶ୍ଚିନ୍ ରହିବ ଆଣ୍ଡ କମ୍ପ୍ୟୁଟରରୁ ତମର 40 କ୍ୱେଶ୍ଚିନ୍ ରହିବ। ଏଇ ହିସାବରେ ତମର ପୁରା ମକ୍ ରହିବ। ତମେ କହିବ ସାର୍, ଇଏ ମକ୍ ତାହେଲେ କ'ଣ ହବ? ନା ମକ୍ ତାମାନେ ଯେମିତି ଦଉଛ ଏକ୍ଜାମ, ସେମିତି ହିଁ ତମମାନେ ଏକ୍ଜାମ ଦବ, ଠିକ ଅଛି? ଆଚ୍ଛା, ତ ଇଏ ଖାଲି ମକ୍ ତମମାନଙ୍କ ପାଇଁ ରହିବନି। ଇଏ ମକ୍ରେ କ'ଣ ରହିବ ନା 20ରୁ 25ଟା, 20ଟା ମକ୍ ର ଆମର ଡିସ୍କସନ ବି ଆଭେଲେବୁଲ ରହିବ, ଯିଏକି ଆମର, ଠିକ ଅଛି, ଠିକ ଅଛି। ଡିସ୍କସନ୍ ବି, ସ୍ପେଲିଂ ଭୁଲ ହେଇଗଲା, ସେଇଥିପାଇଁ କାଟିଲି, ଠିକ ଅଛି। ଡିସ୍କସନ୍ ବି ତମର ଆଭେଲେବୁଲ ରହିବ, ଯିଏକି ତମର ଆପ୍ଲିକେସନରେ ହିଁ ରହିବ। 20ଟା ସେଟ୍ର ପୁରା ମକ୍ ତମର ଡିସ୍କସନ୍ ହେଇଯିବ, ପୁରା 20ଟା ଟେଷ୍ଟର ମକ୍ ତମର ଡିସ୍କସନ୍ ରହିବ, ଠିକ ଅଛି। ବାକି 30ଟା ତମମାନଙ୍କର ପ୍ରାକ୍ଟିସ୍ ରହିବ। ସେଠି ତମମାନଙ୍କୁ ଇଏ ହେଉଛି ତମର ପ୍ରାକ୍ଟିସ୍ ମକ୍, ଠିକ ଅଛି। ଇଏ ହେଇଗଲା ତମର ପ୍ରାକ୍ଟିସ୍ ପାଇଁ ମକ୍, ଓକେ। ତ 20ଟା ସେଟ୍ ତମର ମକ୍ ଆଣ୍ଡ ଡିସ୍କସନ୍ ପୁରା ରହିବ, 30ଟା ସେଟ୍ ତମମାନଙ୍କର ପ୍ରାକ୍ଟିସ୍ ମକ୍ ରହିବ, ଓକେ। ଆଣ୍ଡ ହଁ, ୟାର ପ୍ରାଇସିଂ ମୁଁ ଏପର୍ଯ୍ୟନ୍ତ ସେଟ୍ କରିନି। ପ୍ରାଇସିଂ ଆଜି ରାତିରେ ହିଁ ମୁଁ ସବୁ ଜିନିଷ ଭାବିକିରି ୟାର ପ୍ରାଇସିଂ ଗୋଟେ ଫିକ୍ସ କରିବି ଆଉ ଗୋଟେ ପୋଷ୍ଟର ବନେଇବି, ପୋଷ୍ଟର ବନେଇକିରି ତାର ଆଡଭର୍ଟାଇଜମେଣ୍ଟ କରିକିରି ପବ୍ଲିଶ କରିନେବି, ଠିକ ଅଛି। ତା ପାଇଁ ଟେନସନ ନିଅନି। ତ ତମର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଏଇଟା, ଠିକ ଅଛି। ୟା ଠାରୁ ସବୁଠୁ ଭଲ ଜିନିଷ ଏବେ ପାଇଁ ତ ବର୍ତ୍ତମାନ ଆଉ କିଛି ବି ନୁହେଁ ତମର ଏତେ କମ ଦିନ ପାଇଁ, ଠିକ ଅଛି। ଜମା କୋର୍ସ ଭିତରେ ଫସନି, ଠିକ ଅଛି। କେବଳ ଆଉ କେବଳ ପ୍ରାକ୍ଟିସ ଡିପେଣ୍ଡ କରେ ତମ ଉପରେ, ଠିକ ଅଛି। ପ୍ରାକ୍ଟିସ ତ 50ଟା ମକ୍ ଟେଷ୍ଟ, ପୁରା ଏକ୍ଜାକ୍ଟ ମେନ୍ସ ଲେବୁଲର ମକ୍ ଟେଷ୍ଟ, ଠିକ ଅଛି। ପୁରା ଏକ୍ଜାକ୍ଟ ମେନ୍ସ ଲେବୁଲର ତମକୁ ମକ୍ ଟେଷ୍ଟ ଦିଆଯିବ। 50ଟା ମକ୍ ଟେଷ୍ଟ ଦିଆଯିବ, 20ଟା ମକ୍ ଟେଷ୍ଟ ତମମାନଙ୍କର ଡିସ୍କସନ ପୁରା ରହିବ, ପୁରା ଫୁଲି ଡିସ୍କସନ ରହିବ। ଆଣ୍ଡ 30ଟା ମକ୍ ଟେଷ୍ଟ ତମମାନଙ୍କର ଫ୍ରି ରହିବ, ଠିକ ଅଛି। ସରି, ଫ୍ରି କହୁଛି, ସରି, ମାନେ ଫ୍ରି ଅଫ ଡିସ୍କସନ ରହିବ, ଡିସ୍କସନ ତମର କରାଯିବ ନାହିଁ। ଯେ ଏଇ ଯୋଉ 30ଟା ମକ୍ ଟେଷ୍ଟ ଅଛି, ୟାକୁ ତମମାନଙ୍କର ପ୍ରାକ୍ଟିସ, ମାନେ 50ଟାକ ପ୍ରାକ୍ଟିସ କରିବା, 20ଟାର ଆମେ ପୁରା ଡିଟେଲ ଆନାଲିସିସ୍ ବି କରିବା, ଠିକ ଅଛି। ଯେ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରେ ତମେ ନମ୍ବରକୁ କେମିତି ଉଡେଇ ପାରିଥାନ୍ତ, ଯେମିତିକି ମୁଁ ମୋ ମ୍ୟାଥ କଥା କହିବି, ୟୁନିଟ୍ ଡିଜିଟ୍ରୁ କୋଉଠି ଯାଇପାରିଥାନ୍ତ, ଅପସନରୁ କୋଉଠି ଏଲିମିନେଟ୍ କରିପାରିଥାନ୍ତ, କୋଉ କ୍ୱେଶ୍ଚନକୁ କେତେ କମ ଟାଇମ ଦେଇପାରିଥାନ୍ତ, ଏଇ ସବୁ ଜିନିଷ ବିଷୟରେ। Got it my point? ଠିକ ଅଛି। ତ ଇଏ ରହିଲା ତମର ଟୋଟାଲ ଜିନିଷ ଉପରେ। ଏଗେନ୍ କହୁଛି, ଯଦି ତମର ଆରଥର ଭଳିଆ ଯଦି ଟାଇମ ତମର ଦୂରକୁ ଗଲା, ଠିକ ଅଛି, ଧର କିଛି ବି କୋର୍ଟ କେସ୍ ହେଲା या फिर କିଛି ବି ହେଲା, ଆଉ ଥରେ କଣ ହେଲା କିଛି ତ ଜଣା ନାହିଁ, ଯଦି ପୁଣି ଘୁଞ୍ଚିଲା ତ ଦେଖ, ଏଗେନ୍ କହୁଛି, ସଞ୍ଜୀବନୀ ବ୍ୟାଚ୍ ତମର ମୋର ଦାନ୍ ଏନଫ୍ ରହିବ। ପ୍ରତ୍ୟେକଟି କୋର୍ସ ପାଇଁ ଇଏ ତମର ଡିଜାଇନ କରାଯାଇଛି। କିନ୍ତୁ ଏବେ ପାଇଁ ତମମାନଙ୍କର ସବୁଠୁ ଭଲ ଜିନିଷ ହଉଛି କଣ ନା ତମର ଇଏ ମକ୍ ଟେଷ୍ଟ। ତ ଇଏ ମକ୍ ଟେଷ୍ଟ ଆମର ଲଞ୍ଚ କରାଯିବ। ଆଉ ଇଏ ମକ୍ ଟେଷ୍ଟ କୋଉ ଦିନ ଠାରୁ ଆରମ୍ଭ ହବ? ଇଏ ତମର ରେଜିଷ୍ଟ୍ରେସନ ଆଜିଠାରୁ ଆରମ୍ଭ ହେଇଯିବ, ଆଜିଠାରୁ ହିଁ ରେଜିଷ୍ଟ୍ରେସନ ଆରମ୍ଭ ହେଇଯିବ। ମୁଁ ଆଜି ହିଁ ୟାର ପୋଷ୍ଟର ଫୋଷ୍ଟର ବନେଇକିରି ତମମାନଙ୍କୁ ପ୍ରୋଭାଇଡ କରିବି। କଣ କଣ ଇଏ ମକ୍ ଟେଷ୍ଟରେ ଦିଆଯିବ, ସେ ସବୁ ଜିନିଷ ତମର ପ୍ରୋଭାଇଡ ରହିବ, ଯେ କେତେ ଡିଟେଲରେ ଦିଆଯିବ। ଇଏ ତମର ମେ 3 ତାରିଖରୁ, 3 ମେରୁ, ଠିକ ଅଛି, 3 ମେରୁ ଇଏ ମକ୍ ଟେଷ୍ଟ ତମମାନଙ୍କର ଆଭେଲେବୁଲ ହେବା ଆରମ୍ଭ ହେଇଯିବ। 3 ମେରୁ ଇଏ ମକ୍ ଟେଷ୍ଟ ତମମାନଙ୍କର ଆରମ୍ଭ ହେଇଯିବ, ଠିକ ଅଛି। ତ ଯେତେ ହେଇପାରିବ ମକ୍ ଟେଷ୍ଟ ଦେବା ଆରମ୍ଭ କରିବ, ଠିକ ଅଛି। ଭଲସେ ମକ୍ ଟେଷ୍ଟ ଦିଅ, ନିଜକୁ ଭଲସେ ବିଲ୍ଡ ଅପ୍ କର। ମ୍ୟାଥର କ୍ଲାସ୍ ତମମାନଙ୍କର ମନେ ରହିଲା, ମ୍ୟାଥର କ୍ଲାସ୍ ତମମାନଙ୍କର 8ଟା ବେଳେ କାଲକୁଲେସନ ବୁଷ୍ଟର ରହିଲା, 9ଟାରୁ 10ଟା ବେଳେ ତମର ଇଏ ସୁପର 30 ଆରିଥମେଟିକ୍, ଠିକ ଅଛି। ସୁପର 30 ଆରିଥମେଟିକ୍ର ସିରିଜ ଆରମ୍ଭ ହେଇଯାଉଛି ଆସନ୍ତାକାଲିଠୁ। ଆଚ୍ଛା, ତମେ କହିବ, ସାର୍, ଆପଣ CGL କଥା ଭୁଲିଗଲେ କି ଷ୍ଟୁଡେଣ୍ଟ ମାନଙ୍କ ଭଳିଆ? ଜମା ଭୁଲିନି, ସେଇଥିପାଇଁ ତ ଇଏ ସେସନକୁ ମୁଁ ଏକ୍ସଟ୍ରା ଆଡ୍ କଲି 9ରୁ 10। ତାମାନେ ତମର ଯୋଉ 7ଟାରୁ 8ଟା ହଉଥିଲା, ଏଇଟା ଆମର ଅଲ୍ଟରନେଟିଭ ଡେରେ ଆରିଥମେଟିକ୍ ଆଉ DI ହଉଥିଲା, ଇଏ ହେଇଗଲା ନା ତମର କେବଳ DI class, ଖାଲି ଆଉ ଖାଲି DI class ହେଇଗଲା ତମର, ଠିକ ଅଛି। ଇଏ ଓନ୍ଲି DI class ତମମାନଙ୍କର ଆଭେଲେବୁଲ ହେଇଗଲା, ଠିକ ଅଛି। ତ OSSC CGL ପାଇଁ ତମର ଇଏ ସୁପର 30 ରହିଗଲା, RI ପାଇଁ ବି ସୁପର 30 ରହିଗଲା, ଆଉ ଇଏ ତମମାନଙ୍କର ରହିଲା 7ଟାରୁ 8ଟା ପର୍ଯ୍ୟନ୍ତ ଇଏ ତମମାନଙ୍କର ରହିବ DI classes. Ready ତ? ଏଥର ମନ ଖୁସି? ପ୍ରିପାରେସନ କେମିତି କରିବ ଜାଣିପାରିଲ, କୋଉଠୁ ପଢିବା, ଆରିଥମେଟିକ୍ ଶେଷ କରିବା ଜାଣିପାରିଲ। ଯୋଉମାନେ ପଚାରୁଥିଲ, ସାର୍ ମ୍ୟାଥରେ କମଜୋର ଅଛୁ, ମ୍ୟାଥରେ କମଜୋର ଅଛୁ, ବୁଝିଲ ତ ଏଥର ମ୍ୟାଥ କୋଉଠୁ ପଢିବ? ଚલો, ତ ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ନିଜର ସାଙ୍ଗସାଥି ମାନଙ୍କ ପାଖରେ ପହଞ୍ଚାଅ, ଠିକ ଅଛି, ସମସ୍ତଙ୍କ ପାଖରେ ପହଞ୍ଚାଅ। କୋର୍ସର ଡିଟେଲିଂ ତମମାନଙ୍କ ପାଖରେ ଆଜି ରାତି ଭିତରେ ପହଞ୍ଚିବ, ଠିକ ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ। ନିଜର ପଏଣ୍ଟ ଅଫ ଭ୍ୟୁ ଜଣାଇବ ଭିଡିଓ ସେକ୍ସନରେ।